ବାଘ ଘୋଡ଼ା ଯଦି ସାଉଣ୍ଡ ହେବେ, ତାହେଲେ ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ କ'ଣ? ସ୍ପିକର ଛଡ଼େଇଲି, ମୁଁ ମୋ ବ୍ରାଣ୍ଡ ଲଗେଇଲି, ମୋ ବ୍ରାଣ୍ଡର ସ୍ପିକର ଆସିଛି। ହାତୀ ହେଇଯିବ ସାଉଣ୍ଡ, ବାଘ ହେଇଯିବ ସାଉଣ୍ଡ, ତାହେଲେ ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ ସାଉଣ୍ଡ ବାଲା।
ତା ଷ୍ଟିଲ୍ କାମ ହଉ, ତା ଲାଇଟ୍ ପ୍ରୋଗ୍ରାମିଂ, ସାଉଣ୍ଡ ପ୍ରୋଗ୍ରାମିଂ, କେତେ ଦିନ ଟାଇମ୍ ଲାଗେ, ତା ପଛରେ କେତେ ମେହନତ?
କିଏ ବି କେହି ଲୋକ ଜାଣିନଥିଲେ।
ନା ବି ଜାଣିନଥିଲେ।
କେହି ଜାଣିନଥିଲେ। ମୟଧରପୁରରେ ଫାଷ୍ଟ କହିଲେ ଦେଖିଲେ, ସେଇଥିପାଇଁ ଯେ ଏଇ ସେଟଅପ୍ ବାହାରୁ ଆସିଯିବ। ତା କମେଣ୍ଟ ବି ମୁଁ ତୁମକୁ ଦେଖେଇଦେବି 2023 ମସିହାରେ। 10 କୋଟି ଇନଭେଷ୍ଟ କରିଦିଅ ଯେଉଁଥିରେ କି ଲୋକ ନଥିବେ, ସେଇ ବିଜନେସରେ ତୁମକୁ ଯେତିକି ପ୍ରୋବ୍ଲେମ୍ ନ ହେବ। କିନ୍ତୁ କୋଟିଏ ଇନଭେଷ୍ଟ କରୁଥାଅ, କିନ୍ତୁ ସେଇଥିରେ 15 ଜଣ ଲୋକଙ୍କୁ ନେଇକି ତୁମେ କରୁଥିବ ତ ନିହାତି ମାନେ ଏତେ ପରୀକ୍ଷା ଭଗବାନ ନେଇଛନ୍ତି। ସେଇଠୁ ପ୍ରୋଗ୍ରାମରୁ ଆମେ ବାହାରିକି ଆସିଲୁ, 5 କିଲୋମିଟର ଭଳିଆ ଆସିଛୁ ଆଉ ଗାଡ଼ି ଆଉ ପିକଅପ୍ ନେଲା। ଦେଖିବେ, ନୂଆ ସମସ୍ତଙ୍କର ଜିନିଷ ଚାଇନାରୁ ଆସୁଛି। ଏମିତି କେଉଁ ଜିନିଷ ନାହିଁ କିଏ କହୁଛି ମୁଁ ଏ ଜାଗାରୁ ଆଣିଛି, କିଏ କହୁଛି ସେଇ ଜାଗାରୁ ଆଣିଛି। କେହି ଯାଇକି ଚାଇନାରୁ ନେଇକି ଆସୁଛନ୍ତି। ସେଟଅପ୍କୁ ଫଲୋ କରୁଛି, ସେମାନେ ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି। ଫରକ ଏଇ ଦୁଇଟା।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଚାଲନ୍ତୁ ଆମେ ଯିବା ଡିଜେ ବି ବ୍ରଦର୍ସର ହୋମ୍ ଭିଡ଼ିଓ କରି। ତ ଚାଲନ୍ତୁ ମୋ ଓନରଙ୍କ ସହ କଥା ହେବା। ଆଉ ଓନରଙ୍କ ସାଙ୍ଗରେ ଆଜି ଆମର କଥା ହେଲେ ହାପି। ତ ଚାଲନ୍ତୁ, ଭିଡ଼ିଓ ବି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ଆଉ ଭୁଲିବେନି। ତ ଆପଣଙ୍କ ପାଇଁ ଏମିତି ଆହୁରି ବି ହୋମ୍ ଆସୁଛି। ତ ରହିଲି, ତ ନମସ୍କାର।
ନମସ୍କାର, ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି ତପୁ ଇଭେଣ୍ଟକୁ। ଆପଣମାନଙ୍କର ଡିମାଣ୍ଡ ଥିଲା, ଆମେ ନେଇକି ଆସିଛୁ ଡିଜେ ବି ବ୍ରଦର୍ସଙ୍କର ହୋମ୍ ଟୁର୍ ସହିତ ତାଙ୍କର କିଛି ଇଣ୍ଟରଭ୍ୟୁ। ତ ଆମ ସହିତ ଅଛନ୍ତି ଭିକି ଭାଇ। ଭିକି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ଆମ ତପୁ ଇଭେଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି, ତା ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you.
ତ ଭିକି ଭାଇ, ଆମେ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚନ୍ ପଚାରିବୁ। ଡିଜେ ବି ବ୍ରଦର୍ସ ଗୋଟେ ୟୁନିକ୍ ନାଁ ଏଇଟା ହେଇଛି, ଏ ନାଁ ପଛରେ କିଛି ରହସ୍ୟ ଅଛି କି ଭାଇ?
ନା ପଛରେ ରହସ୍ୟ କହିଲେ ଆକ୍ଚୁଆଲି ବି ବ୍ରଦର୍ସ କହିଲେ ଭିକି ଆଣ୍ଡ ବିକାଶ।
ଭିକି ଭିକି ଆଣ୍ଡ ବିକାଶ।
ଦୁଇ ଭାଇ। ଦୁଇ ଭାଇ, ତ ସେଇଥିପାଇଁ ବି ବ୍ରଦର୍ସ ଆଉ।
ତ ବି ବ୍ରଦର୍ସ ଡିଜେଟି ବହୁତ କମ ସମୟ ମଧ୍ୟରେ ବହୁତ ନାଁ କମେଇଛି। ବର୍ତ୍ତମାନ ଓଡ଼ିଶାରେ ଡିଜେର କମ୍ପିଟିସନ୍ ସବୁଠୁ ଅଧିକା। ସବୁ ଷ୍ଟେଟ୍ ଅପେକ୍ଷା ଓଡ଼ିଶାରେ ଡିଜେ କମ୍ପିଟିସନ୍ ବହୁତ ଅଧିକା ଆଉ ବହୁତ ଭଲ ଭଲ ଡିଜେ ବି ଆସୁଛି ମାର୍କେଟକୁ। ହେଲା, କ'ଣ ଏମିତି ଆପଣଙ୍କ ଡିଜେର ସ୍ପେଶାଲ ଅଛି ଯେ ବହୁତ କମ ସମୟ ମଧ୍ୟରେ ଡିଜେ ବି ବ୍ରଦର୍ସ ଗୋଟେ ବ୍ରାଣ୍ଡ ହେଇକି ନାଁ ବନେଇଛି? ଆଉ ଗୋଟେ ସ୍ପେଶାଲ ଜିନିଷ, ଯୋଉଠି କମ୍ପିଟିସନ୍ ହୁଏ, ମେନ୍ କଥା ହେଲା ଯୋଉଠି କମ୍ପିଟିସନ୍ ହୁଏ ସେଠି ପ୍ରଥମେ ନାଁ ଆସେ ବି ବ୍ରଦର୍ସ। ତ ସେ ଆଗରୁ ଯେତେ ବଡ଼ ଡିଜେ ଥିଲେ ବି ବି ବ୍ରଦର୍ସ ପଛକୁ ଘୁଚେନି। ତା ପଛରେ କ'ଣ ରହସ୍ୟ ଅଛି ଟିକେ କହିପାରିବେ ଆମକୁ?
ଦେଖନ୍ତୁ, ଫାଷ୍ଟ କଥା ହେଲା କି ଯଦି ଆମେ ସାଉଣ୍ଡକୁ ବନେଇଦେବା, ଖାଲି ସାଉଣ୍ଡ ବନେଇଦେଲେ ହେବନି। ତ ଲୋକ ଯେଉଁଟା ଚାହୁଁଛନ୍ତି, ଲୋକ କେଉଁଟା ଚାହୁଁଛନ୍ତି, ଲୋକ ସବୁବେଳେ ଚାହୁଁଛନ୍ତି, କୌଣସି ସାଉଣ୍ଡ ଓନର୍ ଚାହାନ୍ତିନି କେତେବେଳେ କମ୍ପିଟିସନ୍ ହେବା ପାଇଁ। ତ ପବ୍ଲିକ୍ ଚାହାନ୍ତି କମ୍ପିଟିସନ୍ ହେବା ପାଇଁ। କମ୍ପିଟିସନ୍ ଗୋଟେ ଏଣ୍ଟରଟେନମେଣ୍ଟ ହୁଏ, ଲୋକ ଗ୍ୟାଦରିଂ ହୁଅନ୍ତି। ତ କମ୍ପିଟିସନ୍କୁ ନେଇକି ଆମେ କମ୍ପିଟିସନ୍ ସେଟଅପ୍ ଲଗେଇଛୁ। ତ ସେଇଥିପାଇଁ ଲୋକଙ୍କର ଯେତିକି ଭଲ ପାଇବା ବଢ଼ୁଛି, ଲୋକଙ୍କ ଭଲ ପାଇବା ଯେତିକି ବଢ଼ୁଛି, ସେତିକି ପୁଣି ଆମେ ସେଟଅପ୍କୁ ଆହୁରି ଅପଡ଼େଟ୍ କରୁଛୁ। ତ ସେତିକି ଅପଡ଼େଟ୍ କରି କରି ଆମେ କମ୍ପିଟିସନ୍ ମାର୍କେଟକୁ।
ତ ଭିକି ଭାଇ, ବହୁତ ଗୁଡ଼ିଏ ଲାଇନ୍ ଥିଲା, ବିଜନେସ୍ ଲାଇନ୍ ଥିଲା, ଜବ୍ ଲାଇନ୍ ଥିଲା, ଆପଣ ଏ ଡିଜେ ଲାଇନ୍କୁ ଚୁଜ୍ କଲେ। ଡିଜେ ଲାଇନ୍ ପୂର୍ବରୁ ଆପଣଙ୍କର କ'ଣ କିଛି କାମ ଥିଲା ନା ଡିଜେଟା ଆପଣଙ୍କର ଫାଷ୍ଟ ବିଜନେସ୍?
ୟା ପୂର୍ବରୁ ମୁଁ ଆମର ଟାଟା ଷ୍ଟିଲ୍ ମେରାମତି ଜବ୍ କରୁଥିଲି। ଜବ୍ କରିକି ୟାକୁ ଡିଜେ ଲାଇନ୍କୁ ଆସିଥିଲି।
ମାନେ ଗୋଟେ ଜବ୍କୁ ଛାଡ଼ି ଗୋଟେ ବିଜନେସ୍ ଲାଇନ୍ ପର୍ଯ୍ୟନ୍ତ, ଏଇଟା ପୁଣି ଗୋଟେ ରିସ୍କି ବିଜନେସ୍ କଲେ ଯାହା ଜଣାଯାଏ ତ।
ଦେଖନ୍ତୁ, ରିସ୍କି ବିଜନେସ୍ କହିଲେ କିଛି ନୁହେଁ, ସବୁ ଜିନିଷରେ ରିସ୍କ ଥାଏ। ତମେ ଛୋଟ ବିଜନେସ୍ଟେ ବି କର, ସପୋଜ ଗୋଟେ ପାନ ଦୋକାନଟେ ବି ଯାହାର ଯିଏ ଦେଇଛି, ତା ପାଖକୁ ଯଦି କଷ୍ଟମର ନଯିବେ, ତାର ବି ଗୋଟେ ରିସ୍କ, ତାର ଗୋଟେ ଟେନସନ୍ ଯେ ମୋ ପାଖକୁ ଲୋକ ଆସୁନାହାନ୍ତି, ତା ପାଖରେ ଏତେ ଲୋକ ଆସୁଛନ୍ତି, ତାର ବି ଗୋଟେ ଟେନସନ୍। ଗୋଟେ ଛୋଟ ବିଜନେସ୍ ହେଲେ ବି ଟେନସନ୍, ଯଦି ତାର ବେପାର ହେଉନଥିବ, ତାର ଟେନସନ୍ ବି ନାହିଁ। ତ ଏଇ ଜିନିଷଟା ସବୁ ଜିନିଷରେ ଟେନସନ୍ ଅଛି ଆଉ ରିସ୍କ ଥିଲେ ରିସ୍କ ଆସେ। ରିସ୍କ ତ ନିହାତି ନେବାକୁ ପଡ଼ିବ ଯେକୌଣସି ଜିନିଷରେ ବି ହଉ।
ତ ଭିକି ଭାଇ ରିସ୍କ ନେବାକୁ ରିସ୍କ କରନ୍ତି, ମାନେ ରିସ୍କ ନେବା ପାଇଁ ଆପଣ ଚାହାନ୍ତି। ତ ଭିକି ବାବୁ, ଦେଖିପାରୁଥିବେ ବିଗ୍ ବ୍ରଦର୍ସ, ଆମେ କିଛି ଜାଗାରେ ବିଗ୍ ବ୍ରଦର୍ସ ଅଲଗା ସେଟଅପ୍ ଦେଖିଛୁ, ଯାହାକି ଟ୍ରକ୍ରେ କଷ୍ଟମାଇଜ୍ ହେଉଛି। ସେ ସେଟଅପ୍ ବିଷୟରେ କିଛି କହିବେ?
ଦେଖନ୍ତୁ, ଆପଣ ଯେକୌଣସି ବି ସେଟଅପ୍ ନେଇକି ଆସନ୍ତୁ।
ମୋତେ ଦେଖେଇବେ ଆପଣଙ୍କର କ୍ୟାଟଲଗ୍ ରହୁଛି, ମୁଁ ଯେଉଁ କ୍ୟାଟଲଗ୍ ଦେଖାଉଛି ସେଇ ସେଟଅପ୍ ଯଦି ଯିଏ ବି ଚୁଜ୍ କରିବେ, ସମସ୍ତଙ୍କୁ ରହିଲା welcome ଯେ ଆସନ୍ତୁ। ମୁଁ ଯେକୌଣସି ବି ସେଟଅପ୍
ସମସ୍ତଙ୍କ ସେଟାକୁ କଷ୍ଟମାଇଜ କରିକି ଆପଣ ଦେବେ?
ହଁ, ନିହାତି ଦେବି। ଆଇଦର ତାଙ୍କ ସେଟଅପ୍ ବି ଦେଖେଇବେ ଆଉ ମୁଁ ମୋ ସେଟଅପ୍ ଦେଖେଇବି। ଯଦି ମୋ ସେଟଅପ୍ଟା ତାଙ୍କୁ ଭଲ ଲାଗିଲା ବି ମୋ ସେଟଅପ୍ଟା ବି ମୁଁ ଦେବି। ଯେକୌଣସି ସେଟଅପ୍ ଦେଖିଥିବେ, ଆମେ ଦୁଇ ତିନିଟା ପ୍ରୋଗ୍ରାମ୍ ହେଲାଣି ଆମର ଟ୍ରଲରରେ ସେଟଅପ୍ ହେଉଛି, ତ କିଛି ଅସୁବିଧା ନାହିଁ। ଯେକୌଣସି ବି ସେଟଅପ୍ ହେବ, ଆମେ ସେଟଅପ୍ ଦେଇଦେବୁ।
ତ କଷ୍ଟମରଙ୍କର ସଜେସନ ଅନୁସାରେ ଆପଣ ବି ଡିଜେ ବି କଷ୍ଟମାଇଜ କରୁଛନ୍ତି?
ତ ଦେଖନ୍ତୁ, କଷ୍ଟମାଇଜ୍ କରିବାଟା ବଡ଼ କଥା ନୁହେଁ। ସପୋଜ ମାନି ନିଅନ୍ତୁ ଆମର ଗଣେଶ ପୂଜାରେ ପ୍ରୋଗ୍ରାମ୍ ରହୁଛି। ଗଣେଶ ପୂଜାରେ ପ୍ରୋଗ୍ରାମ୍ ରହିଲେ କ'ଣ ଲଙ୍ଗ୍ ପ୍ରୋଗ୍ରାମ୍ ରହୁଛି। ଛୋଟ ଡିଜେ ହଉ, ବଡ଼ ଡିଜେ ହଉ, ସେ ଯିଏ ବି ହଉ, ସମସ୍ତଙ୍କର ସେ ଟ୍ରେକର ସାଉଣ୍ଡ ହେଲେ ବି ତାଙ୍କର କମ୍ ସେ କମ୍ 15ଟା ଭଳିଆ, 17ଟା ଭଳିଆ କଲ୍ ରହୁଛି। ତ କଣ୍ଟିନ୍ୟୁ କଲ୍ ରହୁଛି। ମାନେ ଆଜି ନୁହେଁ ଯେ 8 ତାରିଖରେ ପ୍ରୋଗ୍ରାମ୍ ହେଲା, 2 ଦିନ ଛାଡ଼ିକି 10 ତାରିଖରେ ପ୍ରୋଗ୍ରାମ୍, ସେମିତି ନୁହେଁ, ପୁରା କଣ୍ଟିନ୍ୟୁ ରହୁଛି। ତ ସେଇ ଭିତରେ ତୁମେ ଯଦି ସେଟଅପ୍ଟା କହିବ କି ଆମକୁ କରିବା ପାଇଁ, ତ ତା ପୂର୍ବରୁ ଯେଉଁ ଆମର ବିଲ୍ କଟାଯାଉଛି, ତା ପୂର୍ବରୁ ଆମକୁ କୁହାଯିବ କି ନାଇଁ, ଏଇଭଳିଆ କଷ୍ଟମାଇଜ୍ ହେବ। ତା ପୂର୍ବରୁ ଆମେ ଗୋଟେ କଲ୍ ଆଇଦର ରଖିବୁନି କିମ୍ବା ତା ପଛ ଦିନ ଆମେ ଗୋଟେ କଲ୍ଟେ ରଖିବୁନି। ତ ସେଇ ଟାଇପ୍ର ଡେଟ୍ ହେଲେ ଆମେ କଲ୍ଟା ରଖିପାରିବୁ, ତୁମକୁ ସୁବିଧା ହେବ, ତୁମ ଜିନିଷଟା ବି ଆମେ ଠିକ୍ରେ ଦେଇପାରିବୁ ଆଉ ଆମକୁ ବି ସୁବିଧା ହେବ ଯେ ଆମେ ଠିକ୍ରେ କରିକି ବି ଆମ ପିଲାମାନଙ୍କୁ ଠିକ୍ଠାକ୍ରେ ମେଣ୍ଟେନ୍ କରିକି ନେଇପାରିବୁ। ଏମିତି ନୁହେଁ କି ଆଉ କଷ୍ଟମାଇଜ୍ କଲ୍ କଲେ ସବୁ ଜିନିଷ ସେଟଅପ୍ ଏପଟ ସେପଟ କରିକି କଲା ବେଳକୁ ପ୍ରୋବ୍ଲେମ୍ ହେବ ନେକ୍ସଟ ଡେରେ ଆମେ ପ୍ରୋଗ୍ରାମ୍ କରିବା ପାଇଁ। ତ ପିଲା ବି ହଇରାଣ ହେବେ, ମୁଁ ନିଜେ ବି ହଇରାଣ ହେବି, ମାନେ ପିଲାଙ୍କୁ ବି ବହୁତ ତକଲିଫ ହେବ, ପ୍ରୋବ୍ଲେମ୍ ହେବ ଯେ କେତେ ବି ସେମାନେ ପରିଶ୍ରମ କରିବେ।
ସେଇଟା
ଏଇ ଜିନିଷଟା ତା ପୂର୍ବରୁ ଯିଏ ବି ଇନଫର୍ମ କରିବେ, ତା ପୂର୍ବରୁ 2 ମାସ ପୂର୍ବରୁ ଯେ ୟା ପର ଡେରେ ଆମର ଆଇଦର କଲ୍ ନଥିବ କି ତା ପୂର୍ବ ଡେରେ ଆମର କଲ୍ ନଥିବ, ସେମିତି ହେଲେ କଲ୍ ରଖିବୁ।
ତ ଏତେ ବଡ଼ ଡିଜେ ସେଟଅପ୍ ଚଲେଇବା ପାଇଁ ଆପଣଙ୍କୁ କେତେ ଜଣ ଷ୍ଟାଫ୍ଙ୍କର ଦରକାର ପଡ଼ୁଛି?
ଷ୍ଟାଫ୍ କହିଲେ ଦେଖନ୍ତୁ, ଆମର ଟୋଟାଲ୍ ଷ୍ଟାଫ୍ ମାନେ ମୋତେ, ମୋ ଭାଇ ସମସ୍ତଙ୍କୁ ମିଶେଇକି ଆମର 17 ଜଣ ଷ୍ଟାଫ୍।
17 ଜଣ ଷ୍ଟାଫ୍ ଖାଲି ଗୋଟେ ଡିଜେ ସେଟଅପ୍ ଚଲେଇବା ପାଇଁ?
17 ଜଣ ଷ୍ଟାଫ୍ ଅଛନ୍ତି ପୁରା।
ତ ଭାଇ, କିଛି ଡିଜେ ମାଲିକ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, କହିଥିଲେ ଷ୍ଟାଫ୍ ନେଇ ପ୍ରୋବ୍ଲେମ୍। ଆପଣଙ୍କ ଷ୍ଟାଫ୍ ନେଇ କିଛି ପ୍ରୋବ୍ଲେମ୍ ହେଉଛି କି ଏମିତି, ନା କିଛି ମତାନ୍ତର ମନାନ୍ତର ଏମିତି କିଛି ଅଛି, ନା ସମସ୍ତେ ଗୋଟେ ଫ୍ୟାମିଲି ପରିକା ରହୁଛନ୍ତି?
ଦେଖନ୍ତୁ, ସେଟଅପ୍କୁ ନେଇକି ଦେଖନ୍ତୁ, ଆପଣଙ୍କ ମନରେ କ'ଣ ଚାଲିଛି, ମୋ ମନରେ କ'ଣ ଚାଲିଛି, ସେଟା ତ ଆମେ କହିପାରିବା। ସମସ୍ତଙ୍କ ଯିଏ ବି କହୁଛି କି ନାହିଁ ଆମେ ଠିକ୍ ଠାକ୍ରେ ଅଛୁ, ଇଏ ଅଛୁ, ସିଏ ଅଛୁ, କାହା ଭିତରେ କିଛି ବି କ'ଣ କିଛି ବି ନା କିଛି ବି ହେଉଥାଇପାରେ। ତ ଆମର ବି ସେଇଭଳିଆ ହେଉଛି ଯେ ଷ୍ଟାଫ୍କୁ ନେଇକି ଏମିତି ନୁହେଁ ଯେ ଗୋଟେ ବିଜନେସ୍ଟେ କରିବ। ଆଜିକାଲିର ବିଜନେସ୍ ଯେଉଁଟାକି ଲୋକଙ୍କୁ ନେଇକି ବିଜନେସ୍ ଯେଉଁଟା କରାଯାଏ, ସେଇ ବିଜନେସ୍ରେ କିଛି ନହେଲା ତକଲିଫ। ଯେଉଁଟାକି ଇନଭେଷ୍ଟ ତୁମେ କରିଦିଅ, ଯେଉଁ ଜାଗାରେ କୋଟିଏ ଇନଭେଷ୍ଟ ହେଉଛି ସେଟା 10 କୋଟି ଇନଭେଷ୍ଟ କରିଦିଅ, ଯେଉଁଥିରେ କି ଲୋକ ନଥିବେ, ସେଇ ବିଜନେସ୍ରେ ତୁମକୁ ଯେତିକି ପ୍ରୋବ୍ଲେମ୍ ନ ହେବ। କିନ୍ତୁ କୋଟିଏ ଇନଭେଷ୍ଟ କରୁଥାଅ, କିନ୍ତୁ ସେଇଥିରେ 15 ଜଣ ଲୋକଙ୍କୁ ନେଇକି ତୁମେ କରୁଥିବ, ତ ନିହାତି ତକଲିଫ ହେବ। ମାନେ 15 ଜଣଙ୍କର ମନଟା କେମିତି କ'ଣ ସବୁ ଆଡ଼ଜଷ୍ଟ କରିକି ତାକୁ ମେଣ୍ଟେନ୍ କରିକି ନେଲା, ନିହାତି ତ ପ୍ରୋବ୍ଲେମ୍ ହେବ ନା। ଏମିତି ନୁହେଁ ଯେ ଠିକ୍ ହେଉଛି, ଏମିତି ନୁହେଁ ଯେ ଭୁଲ ହେଉଛି, ମେଣ୍ଟେନ୍ କରିକି ମିଡ଼ିୟମଟା ଚାଲିଛି ଆଉ ଭାଇ।
ଯେମିତି ଆପଣ ପ୍ରୋବ୍ଲେମ୍ କଥା କହିଲେ, ତ ବଜେଟ୍ ତ ସବୁବେଳେ କଷ୍ଟମର ଚାହିଁବେ କମ୍ ବଜେଟ୍ରେ କେମିତି ଭଲ ଡିଜେ ମିଳିବ ମିଳିବା ପାଇଁ। ଆପଣଙ୍କର ବଜେଟ୍ରେ କିଛି ଇସ୍ୟୁ ରହୁଛି କି? ଏମିତି ଯେମିତି ଫଟୋଗ୍ରାଫି ଲାଇନ୍ରେ ଗୋଟେ ଭିଡ଼ିଓକୁ ଯଦି କେହି 100 ଟଙ୍କାରେ କରୁଛି, ଆଉ କେହି ଯଦି 50 ଟଙ୍କା କରୁଛି, ମୁଁ କରୁଛି, ସେମିତି ଡିଜେ ଲାଇନ୍ରେ ସେମିତି ଅଛି କି, ମାନେ ବଜେଟ୍ କେହି କମାଉଛନ୍ତି, କେହି ବଜେଟ୍ କେହି ବଢ଼ଉଛନ୍ତି, ଏମିତି କିଛି ଇସ୍ୟୁ ରହୁଛି କି ନା କ'ଣ?
ଦେଖନ୍ତୁ,
କାହିଁକି ନା ଆମେ ଦେଖିଛୁ କିଛିଟା ଡିଜେ ଅଛନ୍ତି ବହୁତ କମ୍ରେ ପଳେଇ ଆସୁଛନ୍ତି, ଆଉ କିଛିଟା ଡିଜେ ଅଛନ୍ତି ଯେଉଁମାନେ ମାନେ ଠିକ୍ ଠାକ୍ ରେଞ୍ଜ ଆସୁଛନ୍ତି। ତ ସେମାନେ ତ କମ୍ରେ କମ୍ରେ ଆସୁଛନ୍ତି, ଆପଣଙ୍କର ବି ଟିକେ ସେଥିରେ ଲସ୍ ରହୁଛି ନା? କମ୍ପିଟିସନ୍ ପାଇଁ ଅଧିକା ବଜେଟ୍ ନେଉଛନ୍ତି। ହେଲେ କିଛିଟା ଡିଜେ ଅଛନ୍ତି ଯାହା କମ୍ରେ ଆସୁଛନ୍ତି, କମ୍ ରେଟ୍ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କମ୍ ରେଟ୍ କିଏ ନେଉଛି, ଅଧିକା ରେଟ୍ କିଏ ନେଉଛି, ତାକୁ ମୁଁ ମୋ କଥା କହୁଛି ଯେ ଆମେ ଯେଉଁ ବଜେଟ୍ କଷ୍ଟମରକୁ ଡାକୁଛୁ, ସପୋଜ ମାନି ନିଅନ୍ତୁ ମୁଁ ଏଇ ଲୋକାଲ୍ ପ୍ରୋଗ୍ରାମରେ କରୁଛି XYZ 10,000 ହଉ, 5,000 ହଉ କି 15,000 ହଉ, ଯେତିକି ନେବି, ବାହାର ମାର୍କେଟକୁ ମୁଁ ଯିବି, ସେଇ 15,000 ନେଇକି କରିପାରିବି କି?
ନାଇଁ।
ତା ଦେହରେ ପୁଣି ଟ୍ରାନ୍ସପୋର୍ଟ ଟିକେ ଆଡ଼୍ ହେବ, ପିଲାଙ୍କର ଫୁଡ଼୍ ଆଡ଼୍ ହେବ। ଯଦି ଦୂର ବାଟ ଯାଉଛି, ମାନେ ଗୋଟେ ଡେ ଯଦି ଷ୍ଟେ ରହୁଛି, ନାଇଟ୍ ଷ୍ଟେ ରହିବ, ତ ସେଥିରେ ପିଲା ଅଧିକା ଖାଇବେ, 2 ଦିନ ଖାଇବେ, କେବେ ଖାଇବେ, ତ ସେଇ କଷ୍ଟକୁ ଆମେ କାଲକୁଲେସନ୍ କରିକି କେମିତି ଆମେ ବ୍ୟାକଅପ୍ କରିପାରିବୁ, ତା ହିସାବରେ ଆମେ କାଲକୁଲେସନ୍ କରିକି ରେଟ୍ କରୁ। ତା ବାଦ ଗୋଟେ କଷ୍ଟମର ବି ଅଛନ୍ତି ଯେ ନାହିଁ ଭାଇ, ଆଉ ଆମର ଏତିକି ବଜେଟ୍ ହେଉଛି। ଆଉ ଏଗୁଡ଼ା ମ୍ୟାରେଜରେ ହୁଏନି, ଏଗୁଡ଼ା ସବୁ ପୂଜାରେ ହୁଏ।
ପୂଜା।
ପୂଜାରେ କ'ଣ ପାଇଁ ନା ପୂଜାରେ 15 ଜଣ ସେଠି ତାଙ୍କର ମିଶିକି ହୁଏ।
ମିଶିକି DJ
ତ ସେଇ ଜାଗାରେ ସେ ଯେତେବେଳେ ହୁଏ କି ନାହିଁ ଭାଇ, ଆମର ଏତିକି ବଜେଟ୍ ହେଉଛି, ଲୋକ ଭିତରୁ ଦେଖନ୍ତୁ, ମୁଁ ଯଦି ବଜେଟ୍ ଡାକିଥିବି, ସପୋଜ ବାହାରକୁ ଯାଉଛି, ମୁଁ ଧର 10,000 ଡାକିବି, ସେ ଭାଇ ମୋତେ କହିବେ ଯେ ନାଇଁ ଭାଇ, ଆମର 2000 ବଜେଟ୍ ହେଉଛି। ଏଇଟା ସମ୍ଭବ କି?
ନାଇଁ।
ସମ୍ଭବ ନୁହେଁ।
ସମ୍ଭବ କି? ଭାଇ ଡାକିବେ ଯେ ନାହିଁ ଭାଇ, ଆମର ବଜେଟ୍ ହେଉଛି 8000 ହେଉଛି, ତ ଆମେ ସେଥିରେ କ'ଣ କରିବା? ସେଇ ଭିତରେ ଡିସ୍କସନ୍ କରିକି ହୁଏତ 8000 ମୁଁ ରଖିପାରେ କି 8500 ମୁଁ ଆଉ କହିବି ନାହିଁ ଭାଇ, ଏତିକି କରିଦିଅ, ସେଇଟା କରିକି ହେଇପାରିବ। ଆଉ ଭାଇ ଯଦି ମୁଁ କହିବି ନାହିଁ ଭାଇ, ମୋର ସେଇ ଜାଗାକୁ 10,000 ହେଲେ ହେବ, ଆଉ ଭାଇ କହିବେ 2000, ଏଇଟା ପସିବୁଲ୍ ନୁହେଁ। ଆପଣ ନିଜେ ବି ଜାଣିପାରୁଥିବେ।
ତ ଭାଇ, ଆପଣ ଯେଉଁ ଡିଜେ କରିଛନ୍ତି ନା, ଆପଣ ଜିନିଷପତ୍ର କିଛି ଡିଜେ ମାଲିକ କହୁଛନ୍ତି ନା ଆମେ ବାହାରୁ ଆଣିଛନ୍ତି, କିଏ କହୁଛନ୍ତି ଚାଇନାରୁ ଆମେ ଜିନିଷ ଆଣିଛୁ, କିଏ କହୁଛୁ ବାହାରୁ ଆମେ ଇମ୍ପୋର୍ଟ କରୁଛୁ। ତ ଡିଜେ ବି ବ୍ରଦର୍ସରେ ଜିନିଷ କୋଉଠୁ କୋଉଠୁ ଲାଗିଛି ଆସିକି?
ଦେଖନ୍ତୁ, ଜିନିଷ କହିଲେ ତ ଯିଏ କହୁଛି ଚାଇନାରୁ ଜିନିଷ ନେଇକି ଆସୁଛୁ, ସବୁ ଜିନିଷ ହିଁ ଚାଇନାରୁ ଆସୁଛି।
ସବୁ ଜିନିଷ?
ସବୁ ଜିନିଷ।
ଏଇଟା ଗୋଟେ ଏଇଟା ଗୋଟେ ବଡ଼ କଥା ଜାଣିବା ପାଇଁ ମିଳିଲା ଯେ ସବୁ ଜିନିଷ ଚାଇନାରୁ ଆସୁଛି।
ଏମିତି କୋଉ ଜିନିଷ ନାହିଁ। ଯାହାର ବି ଗାଡ଼ିରେ ଦେଖିବେ, ସମସ୍ତଙ୍କର ଜିନିଷ ଚାଇନାରୁ ଆସୁଛି। ଏମିତି କେଉଁ ଜିନିଷ ନାହିଁ କିଏ କହୁଛି ମୁଁ ଏ ଜାଗାରୁ ଆଣିଛି, କିଏ କହୁଛି ସେଇ ଜାଗାରୁ ଆଣିଛି। କେହି ଯାଇକି ଚାଇନାରୁ ନେଇକି ଆସୁଛନ୍ତି? ସମସ୍ତେ ଇଣ୍ଡିଆରୁ ନେଇକି ଆସନ୍ତି, ଆଉ ଇଣ୍ଡିଆ ଲୋକ ସବୁ ଚାଇନାରୁ ନେଇକି ଆସୁଛନ୍ତି।
ଇମ୍ପୋର୍ଟ ହେଉଛି ସବୁ ଜିନିଷ।
ସବୁ ଚାଇନାରୁ। ତ ତାର କିଛି କିଛି ବ୍ରାଣ୍ଡ ଲଗେଇ ଦିଆହେଉଛି। ଯଦି ଏଇ ସ୍ପିକରଟା ବି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଏକ୍ସ ସ୍ପିକରର ନାଁ ଯଦି ରହୁଛି, ଗୋଟେ ସ୍ପିକର ନାଁ ଏକ୍ସ ରହୁଛି, ଆଉ ଗୋଟେ ସ୍ପିକର ନାଁ ୱାଇ ରହୁଛି, ତ ଆପଣ ଯାଇକି ଏକ୍ସ ୱାଇକୁ ତୁଳନା କରନ୍ତୁ, ଯେ ପାଠ ପଢ଼ିଛି ସେ ଜାଣିପାରିବ ଯେ ଏକ୍ସ ଆଉ ୱାଇ ଭିତରେ କ'ଣ ପାର୍ଥକ୍ୟ, ବୁଝିପାରିଲେ କି? ସବୁ ଜିନିଷ ଚାଇନାରୁ ନେଇକି ଆସିବ।
ତ ଆମେ ଆପଣଙ୍କ ସେଟଅପ୍ ଦେଖିଛୁ, ପ୍ରାୟତଃ ଓଡ଼ିଶାର ସବୁ ଯେତେ ଡିଜେ ଅଛି, ସବୁ ଡିଜେରେ ହେଲା ସାଇଡ଼୍ ସାଇଡ଼୍ ସ୍କ୍ରିନ୍ ଲାଗିଥାଏ। ତ ଆପଣଙ୍କ ଡିଜେରେ ଗୋଟେ ଲାଭା ଟାଇପ୍ର, ନିଆଁ ଟାଇପ୍ର ଲାଗିଛି। ସେଇ କନସେପ୍ଟ ଆପଣ କୋଉଠି ପାଇଲେ? ନା ଓଡ଼ିଶାରେ ଏମିତି ଆମେ ଏମିତି କୋଉ ଡିଜେ ଦେଖିନୁ ସାଇଡ଼୍ରେ ଲାଭା ପରିକା ଗୋଟେ ଜିନିଷ ଥିବ। ସବୁ ଡିଜେରେ ପ୍ରାୟ ଏଲଇଡି ରହୁଛି, ନର୍ମାଲ ଗ୍ରିଲ୍ ରହୁଛି। ତ ସେଇ କନସେପ୍ଟଟା ଆପଣଙ୍କ ମନକୁ କେମିତି ଆସିଲା କି ନା ମୁଁ ଗୋଟେ ଲାଭା ପରିକା କରିବି, ସେମିତି କରିବି? ସେଇଟା କୋଉଠୁ ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ଆମେ ସେଟଅପ୍ଟା ଯେହେତୁ ବ୍ଲାକ୍ ଡାଇମଣ୍ଡ ନାଁ ଦେଇଥିଲୁ।
Black diamond.
Black diamond ମାନେ କ'ଣ? କୋଲ୍।
କୋଲ୍।
କଳା କୋଇଲା ଯୋଉଟା ଆମର କୋଲ୍, ସେଇଟାକୁ ଆମର ତାଳଚେରରେ ଯେମିତି ବ୍ଲାକ୍ ଡାଇମଣ୍ଡ ନାଁ ଦିଆଯାଇଛି। ତ ବ୍ଲାକ୍ ଡାଇମଣ୍ଡ ସିଟି କଲେ ତାଳଚେର ଆମର।
ତାଳଚେର କଲଚର କିଛି ଡିଜେରେ ରଖିବା ପାଇଁ।
ରଖିବା ପାଇଁ, ସେଇଟା ପାଇଁ କିଛି ନହେଲେ ତାର ଆଉ କିଛି ନାହିଁ।
ଡିଜେ ବି ବ୍ରଦର୍ସର ଫାଷ୍ଟ କଲ୍ କୋଉଠି ଥିଲା ଭାଇ? ଆପଣଙ୍କ ଡିଜେ ପ୍ରଥମେ କୋଉଠି ଯାଇକି ପ୍ରୋଗ୍ରାମ କରିଥିଲା?
ଫାଷ୍ଟ ପ୍ରୋଗ୍ରାମ ଆମେ ଆକ୍ଚୁଆଲି ମଇଧରପୁର ଆମର ଯେଉଁ ମେଲଣ ହେଉଛି, ସେଇଠି ଆମେ ଫାଷ୍ଟ ପ୍ରୋଗ୍ରାମ କରିଥିଲୁ 2023 ମସିହାରେ। ଆମର କାର୍ତ୍ତିକେଶ୍ୱର ଭସାଣି ସେଇଟା ରହୁଛି। ତ ସେଇଠୁ ବି ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ, ଲୋକ ସମସ୍ତେ କମେଣ୍ଟରେ ବି ଆସିଲା ଯେ ବାହାରୁ ସେଟଅପ୍ ଆସିଛି। ଫାଷ୍ଟ ଯେତେବେଳେ ଆମେ ସେଟଅପ୍ କରିଥିଲୁ, ତ ଆମେ ବଡ଼ ଆକାରରେ ଟିକେ ଭାବିଥିଲୁ ଯେ କରିବା କି ଯେମିତି ମାର୍କେଟରେ ଯେଉଁଟା ନାହିଁ ସେଇଟାକୁ ଆମେ ଟିକେ ଫଲୋ କରିବା। ସେଥିପାଇଁ ବଡ଼ ଆକାରରେ ଟିକେ ସେଟଅପ୍ କରିଥିଲୁ। ତ ସମସ୍ତେ କହୁଥିଲେ କି ବହୁତ କମେଣ୍ଟ ବି ମୁଁ ଦେଖିଛି, ଭାଇ ବିହାରରୁ ସେଟଅପ୍ ଆସିଛି, ବହୁତ କହୁଥିଲେ କି ପୁନେରୁ ଭାଇ ସେଟଅପ୍ ଆସିଛି। ତାପରେ କମେଣ୍ଟର ରିପ୍ଲାଏ ବି ଆମେ ଦେଇଛୁ, ନାହିଁ ଭାଇ, ଅନୁଗୁଳର ସେଟଅପ୍ ଏଇ ଜାଗାରୁ। କ'ଣ ପାଇଁ ଲୋକ ସେଇଟା ଜାଣିପାରୁନଥିଲେ। ଏ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡ ଚାଲିଛି, ଗୋଟେ ଷ୍ଟିଲ୍ଟେ ବି ଯଦି ୱେଲ୍ଡିଂ ମାରାଯାଉଛି, ଗୋଟେ ୟୁଟ୍ୟୁବରକୁ ଡାକାଯାଉଛି, ଭାଇ ଆମର ଆଜି ଷ୍ଟିଲ୍ ଏଇ ଜାଗାରେ ତଳୁ ଫାଟି ଯାଇଥିଲା, ୱେଲ୍ଡିଂ ମାରା ହେଉଛି, ଆସନ୍ତୁ ଏଟା ପକେଇଦେବା। କାହିଁକି ନା ଏଇଟା ସେଟଅପ୍ଟାକୁ ଅପଡ଼େଟ୍ ଯେତିକି କରାଯାଉଛି, ତାଙ୍କୁ ନିଜକୁ ନିଜକୁ ବି ସେମାନେ ସେତିକି ଅପଡ଼େଟ୍ କରୁଛନ୍ତି ଯେ ଆମକୁ ବି ଲୋକ ଚିହ୍ନନ୍ତୁ। ତ ଏମିତି କୌଣସି ୟୁଟ୍ୟୁବର ଭାଇମାନେ ମୋର ନାହାନ୍ତି ଯାହାକୁ ମୁଁ ଫୋନ୍ କରିକି ଡାକେ ଯେ ଆମକୁ ଅପଡ଼େଟ୍ କର, ଆମ ସେଟଅପ୍କୁ ଅପଡ଼େଟ୍ କର। ଯିଏ ବି ଅଛନ୍ତି ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ welcome. ସମସ୍ତେ ଆସନ୍ତି, ଫୋନ୍ କରନ୍ତି, ଭାଇ କରିବା କି? ହଁ ଭାଇ, କରିବା। କିନ୍ତୁ ମୁଁ କାହାକୁ ଫୋର୍ସ କରେନି, ନାହିଁ ଭାଇ ଭିଡ଼ିଓଟା କରିଦେବା କି ଏଇଠି ଲାଇନ୍ ପ୍ରସେସନ୍ ଚାଲିଛି, ଭାଇ ଆମର ୱାନ୍ ସାଇଡ଼୍ ଭିଡ଼ିଓଟା ପକେଇ ଦିଅ। ସେଇ ଜିନିଷଟା ଆମ ଦ୍ୱାରା ହୁଏନି। ତ ମୋ କହିବା ମତଲବ, ଏଇ ଯେଉଁ ଜିନିଷଟା ହେଉଛି, ଷ୍ଟିଲ୍ଟା ଟିକେ କାମ କରିଦେବା, ଇଏ ମୋ ସ୍ପିକରଟା ଆସିଲା, ଆସ ଟିକେ ପକେଇଦେବା, ଦୁନିଆର ସବୁଠୁ ୟୁନିକ୍ ନିଆରା ସାର୍ଫି ମୋର ଆସିଛି, ଆସ ଟିକେ ଭିଡ଼ିଓଟା ପକେଇଦେବା, ମୋର ଏଇ ଜିନିଷଟା ହେଇଛି, ଓଡ଼ିଶାରେ କେବେ ଦେଖିନାହାନ୍ତି କେହି। ଏଇ ଯେଉଁ ଜିନିଷଟା, ସେଇ ଜିନିଷଟା ଆମେ କରିନଥିଲୁ ଯେ ଲୋକ ଜାଣିନଥିଲେ ଯେ ବି ବ୍ରଦର୍ସର ଷ୍ଟିଲ୍ କାମ ହେଉଛି ବୋଲି। ବି ବ୍ରଦର୍ସ କ'ଣ, ବି ବ୍ରଦର୍ସ କିଏ ବି କେହି ଲୋକ ଜାଣିନଥିଲେ।
ନା ବି ଜାଣିନଥିଲେ।
କେହି ଜାଣିନଥିଲେ। ମଇଧରପୁରରେ ଫାଷ୍ଟ ଯେତେବେଳେ ଦେଖିଲେ, ସେଇଥିପାଇଁ ଲୋକ କହିଲେ ଯେ ଏଇ ସେଟଅପ୍ ବାହାରୁ ଆସିଯିବ। ତା କମେଣ୍ଟ ବି ମୁଁ ତୁମକୁ ଦେଖେଇଦେବି। 2023 ମସିହାରେ ଯେତେବେଳେ ମଇଧରପୁର ଆମେ ଯାଇଥିଲୁ, ସମସ୍ତେ କହିଲେ ଯେ ବାହାରୁ ବାହାରୁ ସେଟଅପ୍ ଆସିଛି ବୋଧେ, ଆଉ ଏଇ ସେଟଅପ୍ଟା ଆମେ ଦେଖିନୁ। କାହିଁକି ଦେଖିନଥିଲେ?
ଯେ ଏଇ ଅପଡେଟ୍ ଲୋକଙ୍କୁ ଆମେ ଦେଇନଥିଲୁ।
ତା ପ୍ରମୋସନଟା ହେଇନଥିଲା।
ପ୍ରମୋସନ୍ ଆମେ କରିନଥିଲୁ, ଡାଇରେକ୍ଟ ସେଇଦିନ ଶୋ କରିଦେଲୁ। ଆଜିକାଲି ତ ଟିକିଏ ଭିଡ଼ିଓ ହେଉଛି, ତମେ ତ ଜାଣିଥିବ ଭାଇ, ଆଉ କ'ଣ କ'ଣ କହିବି। କିଛି ଲୋକ ଭାଇମାନେ ଆମର ଅଛନ୍ତି, ତାଙ୍କ ସାଉଣ୍ଡ ପଛରେ, ତାଙ୍କ ସାଉଣ୍ଡକୁ ଯେତିକି ସିଷ୍ଟମକୁ ଦେଖୁନାହାନ୍ତି, ସେ ଫଲୋ କରୁଛନ୍ତି ସୋସିଆଲ ମିଡ଼ିଆକୁ। ଭାଇ ଆସ, ଆଗ ଯାହା ହେଉଛି ହଉ, ଆଗ ଭିଡ଼ିଓଟା ପକାଅ। ଭିଡ଼ିଓଟା ପକେଇକି ଆଗ ସାଉଣ୍ଡ ଗୋଟେ ଉପରେ ଥାଉ, ତା ଭିତରେ ତ ଫେକ୍ କମେଣ୍ଟ ଧରିକି ବସିଛନ୍ତି। ମୋବାଇଲ ଭିଡ଼ିଓ ପଡ଼ିବ, ଏପଟୁ ଦିଆହେବ କମେଣ୍ଟ, ଭାଇ ଏଇ ସାଉଣ୍ଡ ପୁରା ଘାଣ୍ଟି ଦେଲା, ଭାଇ ଏଇ ସାଉଣ୍ଡ ପୁରା ନଚେଇ ଦଉଛି, କ'ଣ ଖେଳୁଛି, ଏଇସବୁ ଜଗିକି ବସିଛନ୍ତି। ସେଇ ଜିନିଷ ବେପାର ନାହିଁ ଆମର।
ତ ଡିଜେ ବି ବ୍ରଦର୍ସ ଫାଷ୍ଟ ବଲ ଛକା ମାରିଥିଲା, ପ୍ରଥମ କଲରେ ଲୋକମାନଙ୍କର ମନ ଜିତି ନେଇଥିଲା।
ହଁ, ନିହାତି।
ଡିଜେ ବି ବ୍ରଦର୍ସ।
ନିହାତି ଭାଇ, ଫାଷ୍ଟ ଆମର ଯେଉଁ ସେଇ ଭିଡ଼ିଓଟା ହେଇଥିଲା, ସେ କମେଣ୍ଟ ବି ଆପଣଙ୍କୁ ଦେଖେଇବି ଯେ କେହି ଲୋକ ଜାଣିନଥିଲେ ଯେ ଏଇଟା ଆମର ଲୋକାଲ ସାଉଣ୍ଡ, ବୁଢ଼ାପଙ୍ଗର ସାଉଣ୍ଡ ବୋଲି କେହି ବି ଜାଣିନଥିଲେ। ସେଇଥିରେ ନିଜେ ଆମେ ରିପ୍ଲାଏ ଦେଇଥିଲୁ ଯେ ଭାଇ ଏଇ ସାଉଣ୍ଡ ହେଉଛି ଏଇ ଜାଗାରୁ। ନିଜେ ମୋର ବି ରିପ୍ଲାଏ ଅଛି, ମୋ ଆଇଡ଼ିରୁ ବି ଥିବ।
ତ ଡିଜେ ବି ବ୍ରଦର୍ସର କିଛି ନୂଆ ସେଟଅପ୍ ହେବା ପାଇଁ ଯାଉଛି କି ଆଗକୁ?
ନୂଆ ସେଟଅପ୍ କହିଲେ ଏବେ ତ ନୂଆ ସେଟଅପ୍ ଏଇଟା ହେଇଛି।
ମାନେ ଆଗକୁ ଆମ ଦର୍ଶକମାନେ କିଛି ବି ବ୍ରଦର୍ସକୁ ନୂଆ ରୂପରେ ଦେଖିପାରିବେ?
ନୂଆ ରୂପ କହିଲେ ନିହାତି ନୂଆ ଦେଖିବେ। ସିଧା ସେଟଅପ୍, ବଙ୍କା ସେଟଅପ୍, ସେ ସେଟଅପ୍ ଆସିବନି। ଯାହା ବି ଆସିବ ୟୁନିକ୍ ଆସିବ। ଆମେ ତ ସିଧା ସେଟଅପ୍ ଆମେ କରିପାରିବୁନି।
ନାଇଁ।
ଯାହା ବି ଆଣିବୁ ମାର୍କେଟରେ ନୂଆ ଆଣିବୁ।
ନୂଆ।
ପୁରା ନୂଆ। ୟା ପରେ ଏଇ ସେଟଅପ୍ ରହିବ ନା ୟା ସେଟଅପ୍କୁ ଚେଞ୍ଜ କରାଯିବ ସେଟା ପଛ କଥା। ଯେବେ ବି ଚେଞ୍ଜ ହେବ, କିଛି ନୂଆ ଆସିବ, ଏଟା ତ 100% ସିଓର।
ତ ଯେମିତି ଆପଣ ଦେଖିଥିବେ ନା, ମହାରାଷ୍ଟ୍ରରେ ବି ଡିଜେ ବାଜୁଛି, ଛତିଶଗଡ଼ରେ ବି ଡିଜେ ବାଜୁଛି, ୱେଷ୍ଟବେଙ୍ଗଲରେ ବି ଡିଜେ ବାଜୁଛି। ତ ଓଡ଼ିଶାର ଡିଜେ କଲଚର ଟିକେ ନିଆରା। ମାନେ ସବୁ ରାଜ୍ୟର ଡିଜେ ତାର ଲାଇଟ୍ ସେତେ ନାହିଁ, ଯେତିକି ଲାଇଟ୍ ଆସୁଛି ଆମ ଓଡ଼ିଶା ଡିଜେ କଲଚରରେ। ତ ବି ବ୍ରଦର୍ସ ଏତେ ଲାଇଟ୍ ନେଇ କଣ୍ଟ୍ରୋଲ କରିବା କେତେ ମୁସ୍କିଲ ନା? ଆପଣ ଦେଖିଥିଲେ, ଆପଣ ବହୁତ ମାନେ ସବୁ ଆପଣ ଡାଇମଣ୍ଡ ସେପ୍ରେ କରିଛନ୍ତି। ତ ସେପ୍ ଯେତେ ଡିଫରେଣ୍ଟ ହେବ, ତାକୁ ପ୍ରୋଗ୍ରାମିଂ କରିବା ବି ସେତିକି ଡିଫରେଣ୍ଟ ହେବ। ତ ଆପଣଙ୍କ ଡିଜେର ପ୍ରୋଗ୍ରାମିଂ କିଏ କରନ୍ତି ଆଉ ସାଉଣ୍ଡ ଡିଏସ୍ପି ସେଟିଂ କିଏ କରନ୍ତି?
ସାଉଣ୍ଡ ଡିଏସ୍ପି ସେଟିଂ ଆମେ ନିଜେ କରୁ।
ନିଜେ?
ହଁ, ମୁଁ ନିଜେ କରେ। ଆଉ ଲାଇଟ୍ ପ୍ରୋଗ୍ରାମ୍ ପାଇଁ ଆମର ଏ ପୂର୍ବରୁ ଆସିଥିଲେ କୋଲକାତାରୁ ଜଣେ ଭାଇ, ତାପରେ ଏବେ ସନ୍ତୋଷ ଭାଇ କରି ଯାଇଛନ୍ତି।
ହଁ, ତ ଭାଇ, ଗୋଟେ ଡିଜେ ମାର୍କେଟକୁ ଯାଉଛି, ହଁ, ଦେଖିଥିବେ ଡିଜେ ସବୁ କମ୍ପିଟିସନ୍ ହେଉଛି। କମ୍ପିଟିସନ୍ କିଛିଟା ଡିଜେ ଗାଳି ଗଲଜ କରୁଛନ୍ତି, ଇଏ ତାକୁ ଟଣ୍ଟ ମାରି କଥା କହୁଛି, ସେ ତାକୁ ଟଣ୍ଟ ମାରି କଥା କହୁଛି। ହଁ, ସେଇଟା ଡିଜେରେ କେତେଟା ଭଲ, କେତେ ଖରାପ, ଆମକୁ ଟିକେ କହିବେ। ଆପଣଙ୍କ ନଜରରେ କ'ଣ ସେଇଟା ଭଲ କଥା କି ଖରାପ କଥା?
ଆମ ନଜରରେ ଦେଖନ୍ତୁ, ସେଇଟା ତ ନିହାତି ରଙ୍ଗ, ଏଭଳିଆ କରିବା କଥା ନୁହେଁ। ଯଦି ବି ଆମକୁ ଆମେ କାହାକୁ ଗାଳି ଦେଉଛେ, ଆମକୁ ନିହାତି ଗାଳି ଦେବା ପାଇଁ ଜଣେ ଲୋକ ବି ଅଛି। ତ ଆମେ କାହାକୁ ଗାଳି ଦେବା କଥା ନୁହେଁ। ଆମର ଯେତେ ବି କମ୍ପିଟିସନ୍ ହେଇଛି, ଆପଣ ବି ଦେଖିଥିବେ, କୌଣସି ଜାଗାରେ କାହାକୁ ନେଇକି କହିବା ସେଇଟା ମୁଁ କେବେ ଶିଖିନି। ସେଇଟା ଘରେ ବାପା ମା ମୋତେ ଶିଖେଇ ନାହାନ୍ତି। କାହାକୁ ନେଇକି କହିବା ଆଉ କାହାକୁ କହିକି ମାନେ ଉପରକୁ ଯିବା, ସେଇଟା ଆମ ଘରେ ଶିଖେଇ ନାହାନ୍ତି। ନିଜେ ଆମେ କ'ଣ କରିପାରିବୁ ସେଇଟାକୁ ଆମେ ନେଇକି। ଆଉ ଯେଉଁମାନେ କରୁଛନ୍ତି ସେଇଟା କିନ୍ତୁ ବହୁତ ବଡ଼ ଭୁଲ। ତାଙ୍କମାନଙ୍କୁ ବି ରିପ୍ଲାଏ ଆସୁଛି, ତାଙ୍କର ବି ଯେଉଁମାନେ ପବ୍ଲିକ୍ ବି ଦେଖୁଛନ୍ତି, ସେ ନିହାତି ବି କମେଣ୍ଟ ଦେବେ ଯେ ନାଇଁ ଭାଇ, ଏଇଟା ଭୁଲ ଥିଲା। ଆମେ ବୋଲି ନୁହଁ, ଯେତେ ବି ସେଟଅପ୍ ଅଛି, ଯିଏ ବି ସେଇଭଳିଆ କାମ କରୁଛି, ନିହାତି ସମସ୍ତେ ପବ୍ଲିକ୍ କହିବେ ଯେ ନାଇଁ, ସେଇଟା ରଙ୍ଗ।
ଯେମିତି ଡିଜେ ବି ବ୍ରଦର୍ସ ଗୋଟେ ବଡ଼ ସେଟଅପ୍, ତ ବହୁତ ଭାଇରାଲ ଆଉ ଟ୍ରେଣ୍ଡିଂ ସେଟଅପ୍ ବି ସେଇଟା। ତ ଓଡ଼ିଶା ବାହାରୁ କିଛି ଆପଣଙ୍କୁ କଲ୍ ଆସିଛି? ବହୁତ ଗୁଡ଼ିଏ ମାନେ ବାହାର ରାଜ୍ୟର ୟୁଟ୍ୟୁବର ଆପଣଙ୍କୁ କଭର କରିଛନ୍ତି, ମୁଁ ଦେଖିଥିଲି। ତ ବାହାରୁ କିଛି ଏମିତି କଲ୍ ଆସିଛି ଓଡ଼ିଶା ବାହାରୁ ଆପଣଙ୍କୁ?
ଓଡ଼ିଶା ବାହାରୁ ସେମିତି ପ୍ରୋଗ୍ରାମ୍ କହିଲେ ନାହିଁ। ଯେଉଁ ବି ପ୍ରୋଗ୍ରାମ୍ ପାଇଁ କଲ୍ ଆସେ, ସେମିତି କହିଲେ ବାହାରୁ ପ୍ରୋଗ୍ରାମ୍ ପାଇଁ ସେମିତି କିଛି କଲ୍ ଆସିନି। ଦେଖିବା ଆଗକୁ ଯଦି ଆସିବ, ଆଉ ଯଦି ବି ଆସିବ ମୁଁ କଭର୍ କରିବି।
ତ ଓଡ଼ିଶା ବାହାରୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଜଣେ ରଖିବା ପାଇଁ ଚାହୁଁଛୁ, ଭାଇ ଆମର ବାହାରୁ କଲ୍ ଆସିଲେ ବି ଯାଇକି ସେଠି ପ୍ରୋଗ୍ରାମ୍ କରିପାରିବେ। ତ ଆଉ ଗୋଟେ କଥା, ଯେମିତି ଆପଣ କହିଲେ ବ୍ରାଣ୍ଡ ପ୍ରମୋସନ୍, ଆପଣଙ୍କ ପାଖକୁ ଏମିତି କିଛି ୟୁଟ୍ୟୁବର ଆସୁଛନ୍ତି କି ନା ଭାଇ, ଆପଣଙ୍କର ପ୍ରମୋସନଟା କରିଦେବୁ କି, ଆପଣଙ୍କ ଡିଜେ ଭିଡ଼ିଓ ବନେଇଦେବୁ କି, ଏମିତି କରିଦେବୁ କି, ଏମିତି କହିବା ପାଇଁ କିଛି ୟୁଟ୍ୟୁବର ଆପଣଙ୍କ ପାଖକୁ ଆସୁଛନ୍ତି?
ନା ଭାଇ, ସେମିତି କେହି ଆସିନାହାନ୍ତି ବ୍ରାଣ୍ଡ ପ୍ରମୋସନ୍ ପାଇଁ। ମୁଁ କାହାକୁ ବ୍ରାଣ୍ଡ ପ୍ରମୋସନ୍ ଯେଉଁମାନେ ବି କରୁଛନ୍ତି, ଆପଣମାନେ ୟୁଟ୍ୟୁବର ଭାଇମାନଙ୍କୁ ଭୁଲ ଦେବା ପୂର୍ବରୁ ଆପଣ ନିଜେ ଫାଷ୍ଟ ଓନର୍ ନିଜେ ଠିକ୍ ହେବା କଥା। ବ୍ରାଣ୍ଡଟା ତୁମର ପ୍ରମୋସନ୍ କରିବା ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ କି ତାଙ୍କର କିଛି, ତୁମର ଯଦି ବ୍ରାଣ୍ଡ ପ୍ରମୋସନ୍ ହେଇଯିବ, ସେମାନେ କିଛି ଉପରକୁ ଯିବେନି। ବ୍ରାଣ୍ଡ ପ୍ରମୋସନ୍ ପାଇଁ ନିଜ ଓନର୍ ହିଁ ତାଙ୍କୁ କୁହନ୍ତି।
ଆଉ ଯେଉଁମାନେ ବି କହିବେ ଯେ ନାହିଁ, ଏ ୟୁଟ୍ୟୁବର ସିଏ, ସେଇ ୟୁଟ୍ୟୁବର ସିଏ, ଦେଖ ଭାଇ, ମୁଁ କୌଣସି ୟୁଟ୍ୟୁବରକୁ ଆଜି ପର୍ଯ୍ୟନ୍ତ ଫୋନ୍ କରିନି ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ, କି କୌଣସି ୟୁଟ୍ୟୁବର ବି ମୋତେ ଫୋନ୍ କରିନାହାନ୍ତି ଯେ ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ। ଆଉ ବ୍ରାଣ୍ଡ ପ୍ରମୋସନ୍ ଯିଏ କରୁଛି ତାର କିଛି ବେନିଫିଟ୍ ଥିବ, ଆଉ ବ୍ରାଣ୍ଡ ପ୍ରମୋସନ୍ ଯିଏ କରାଉଛି ତାର ବି କିଛି ବେନିଫିଟ୍ ଥିବ। ଦୁଇ ଜଣ ଯାକ ନ ଚାହିଁକି କ'ଣ ବ୍ରାଣ୍ଡ ପ୍ରମୋସନ୍ କିଏ କରୁଛି?
ଗୋଟେ ହାତରେ ଯଦି ତାଳି ବାଜେ।
ନିହାତି ନିହାତି ହେବନି। ମୁଁ ଯଦି ମୋ ବ୍ରାଣ୍ଡ ପ୍ରମୋସନ୍ କରିବି ତ ମୁଁ ନିହାତି ଫୋନ୍ କରିବି। ଆଉ ବ୍ରାଣ୍ଡ ପ୍ରମୋସନ୍ ଯିଏ କରେଇବ ସେ ବି ଚାହିଁବ ଯେ ନାହିଁ, କିଛି ମୋର ଏଥିରେ ଅଛି, ମୁଁ କିଛି ପାଇବି, ଏଇ ୱେରେ ସେ ବି ଆସିବ ନା। ମୁଁ କେବେ କରିନି ଭାଇ ବ୍ରାଣ୍ଡ ପ୍ରମୋସନ୍।
ତ ଏ କିଛି ଦିନ ହବ ମାର୍କେଟରେ କିଛି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ନା, ହାତୀ, ବାଘ, ଘୋଡ଼ା, ମାନେ ଡିଜେ ମାନଙ୍କୁ ନେଇ ଡିଜେ ଲଢ଼େଇ ଚାଲିଛି। ଆପଣ ସେ କଥା ଜାଣିଥିବେ, ତାକୁ ନେଇ ଆପଣ କ'ଣ କହିବେ?
ଦେଖ, ହାତୀ, ବାଘ, ଘୋଡ଼ା ଯଦି ସାଉଣ୍ଡ ହେବେ ତାହେଲେ ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ କ'ଣ?
ସତ କଥା।
ମୋ କହିବା ମତଲବ, ଯଦି ହାତୀ ହେଇଯିବ ସାଉଣ୍ଡ, ବାଘ ହେଇଯିବ ସାଉଣ୍ଡ, ତାହେଲେ ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ ସାଉଣ୍ଡ ବାଲା। ଜଙ୍ଗଲରେ ଯେ ବାଘ ଅଛି ସେ ସାଉଣ୍ଡ ନା କ'ଣ? ଜଙ୍ଗଲରେ ଯେଉଁ ହାତୀ ଅଛି ସେ ସାଉଣ୍ଡ। ତମମାନେ ସବୁ ପଳେଇ ଆଇଲଣି ମାର୍କେଟକୁ, ବୁଝିପାରିଲେ କି ନାହିଁ? ହାତୀ ହାତୀ ଜାଗାରେ, ସାଉଣ୍ଡ ସାଉଣ୍ଡ ଜାଗାରେ। ଏଇଟା ସବୁ କହିକି ପ୍ରହସନ କରିବାଟା ଠିକ୍ ନୁହେଁ।
ତ ଭିକି ଭାଇ, ଆପଣଙ୍କୁ ଦେଖୁଛନ୍ତି, ଆପଣ ନୂଆ ସେଟଅପ୍ କରୁଛନ୍ତି ନା, ସେଟଅପ୍ କରିବା ପାଇଁ ଚ୍ୟାଲେଞ୍ଜ କେତେ ଥାଏ? ମାନେ କିଛି ଜିନିଷ, କିଛି ଭଲ ଜିନିଷ ଥାଏ ଆଉ କିଛି ଖରାପ ଜିନିଷ ବି ଥାଏ। ଆପଣ କେତେ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି ଗୋଟେ ଡିଜେ ସେଟଅପ୍ ବନେଇକି ଠିଆ କରିବା ପାଇଁ?
ଚ୍ୟାଲେଞ୍ଜ କହିଲେ ଆମର ବହୁତ ଚ୍ୟାଲେଞ୍ଜ ଫେସ୍ କରିଛୁ।
ତଥାପି କିଛିଟା ଇନସିଡେଣ୍ଟସ୍ ଆମ ଦର୍ଶକମାନଙ୍କୁ କହିବେ କି କ'ଣ କ'ଣ ମାନେ ଫେସ୍ କରିଛନ୍ତି ଆପଣ କରିବା ପାଇଁ? ହଁ, ଗୋଟେ ଜିନିଷ ଦେଖିବା ପାଇଁ ସବୁବେଳେ ସୁଜା ଲାଗେ, ସେଟା ସୁଜା ହେଇନଥାଏ। ତ ଆପଣଙ୍କ ସହିତ କିଛି ହେଇଥିବ ପ୍ରୋବ୍ଲେମ୍ ନା, ଏଟା ଆସିପାରିଲାନି, ଏଇଟା ହେଇପାରିଲାନି। ଆପଣ କିଛି କୋଉ ପ୍ରୋଗ୍ରାମରେ ବି କିଛି ପ୍ରୋବ୍ଲେମ୍ ଫେସ୍ କରିଥିବେ ନା, ଏଇଟା ହେଇପାରିଲାନି, ଏଇଟା ହେଇପାରିଲାନି, ସେମିତି କିଛି ମୁମେଣ୍ଟ ଆମ ଦର୍ଶକଙ୍କ ସହିତ ଟିକେ ସେୟାର କରିବେ।
ଫାଷ୍ଟ ପ୍ରୋଗ୍ରାମ ମଇଧରପୁରରେ ଯେଉଁଟା କହିଲି, ସେଇଥିରେ ବହୁତ ମାନେ ଫେସ୍ କରିଛି। ଫାଷ୍ଟ ପ୍ରୋଗ୍ରାମ ପରେ ଯେଉଁଦିନ ଫାଷ୍ଟ ପ୍ରୋଗ୍ରାମ ସରିଲା, ତା ସେକେଣ୍ଡ ପ୍ରୋଗ୍ରାମଟା ମୋର ଦେଢ଼ ମାସ ପରେ ପୁଣି ହେଲା ଆରମ୍ଭ।
ଦେଢ଼ ମାସ ପରେ?
ଦେଢ଼ ମାସ ପରେ। କାହିଁକି ନା ମୁଁ ସେଟଅପ୍ର ଆଡ଼ଭାନ୍ସ ରଖି ନେଇଥିଲି। ଆଉ ଫାଷ୍ଟରୁ ଜଣେ ଯେକୌଣସି ସାଉଣ୍ଡ ବାଲା ବି ଗୋଟେ ଆଡ଼ଭାନ୍ସ ରଖିଛି ମାନେ ତା ଇମ୍ପ୍ରେସନ୍ ଖରାପ କରିବ କି?
ନାଇଁ।
ନିହାତି। ନୂଆରୁ ଯଦି ଇମ୍ପ୍ରେସନ୍ ଖରାପ ହେବ, ନେକ୍ସଟ ସେମାନେ ଆଉ ପ୍ରୋଗ୍ରାମରେ ମୋତେ ଆଡ଼୍ କରିବେ କି? ନିହାତି କରିବେନି। ତ ଫାଷ୍ଟ ପ୍ରୋଗ୍ରାମ ଆମେ ଧରିଛୁ ମଇଧରପୁରରେ। ଆମର ସାର୍ପି ଯେଉଁ ଆସିବାର ଥିଲା, ସାର୍ପି ଆମର ଆକ୍ସିଡେଣ୍ଟରେ ସେ ଯେଉଁ ଟାଟା ଧରିକି ଆସୁଥିଲା, ସାର୍ପି ପାଞ୍ଚ ପେଟି ସାର୍ପି ପୁରା ଡ୍ୟାମେଜ୍ ଡ୍ୟାମେଜ୍, ପେଟି ପୁରା ଡ୍ୟାମେଜ୍ ହେଇଯାଇଥିଲା।
ପାଞ୍ଚଟା ସାର୍ପି ଏକାବେଳେ ଡ୍ୟାମେଜ୍?
ୟା ପୂର୍ବରୁ ଯେମିତି ଆଜିକାଲି ସମସ୍ତେ କରିଦେଉଛନ୍ତି, ଆଜି ଗୋଟେ ଷ୍ଟିଲ୍ ମୋର ଲାଗିଲା, ଆସ ଭାଇମାନେ ଟିକେ ଭିଡ଼ିଓଟା କରିଦେବା। ଆଜି ମୋର ଭାଇ ଲାଗିଲା, ସ୍ପିକର ଲାଗୁଛି, ସ୍ପିକରର ଷ୍ଟିକର ମୁଁ ଛଡ଼େଇଲି, ଆସ ଭାଇ ମୁଁ ସ୍ପିକର ଦେଖିଦେବ। ଆଜି ଭାଇ ପ୍ରେସର ମିଡ଼ିଆ ହେଲା, ସ୍ପିକର ଛଡ଼େଇଲି, ମୁଁ ମୋ ବ୍ରାଣ୍ଡ ଲଗେଇଲି, ମୋ ବ୍ରାଣ୍ଡର ସ୍ପିକର ଆସିଛି, ଆସ ଏଇଟା ଦେଖିବ, ଭିଡ଼ିଓ କରିଦେବା, ମୋ ବ୍ରାଣ୍ଡର ବି ସ୍ପିକର ଆସିଛି। ଆଚ୍ଛା, ଯଦି ବ୍ରାଣ୍ଡର ଯଦି ଜଣେ ସ୍ପିକର ସାଉଣ୍ଡ ବାଲା ବନେଇଦେବେ, ଚାଇନାର ଯେଉଁମାନେ ଅଛନ୍ତି ସେମାନେ ସବୁ ଭୂତ ହେଇଥାନ୍ତେ, ବୁଝିଲେ କି ନାହିଁ? ସେମିତି ଷ୍ଟିକର ମାରିଦେବା। ମୁଁ ମୋ ସାର୍ଫିରେ ଲଗେଇଛି ବି ବ୍ରଦର୍ସର ଷ୍ଟିକର, କ'ଣ ମୋ କମ୍ପାନୀ ମୋ ଘରେ ବନଉଛି?
ନାଇଁ।
ମୋତେ ଭଲ ଲାଗୁଛି ମୋ ବ୍ରାଣ୍ଡଟା ଲଗେଇକି ଶୋ କରିବା ପାଇଁ, ସେଇଥିପାଇଁ ମୁଁ ଲଗେଇ ଦେଇଛି ବି ବ୍ରଦର୍ସର ଷ୍ଟିକର। ନାଇଁ, ଏ କମ୍ପାନୀଟା ମୁଁ ଘରେ ବନଉଛି। ବି ବ୍ରଦର୍ସର ସାର୍ଫି ବାହାରିଛି, ବି ବ୍ରଦର୍ସ ସାର୍ଫି ସେଲ୍ ହେଉଛି। ସେଇଭଳି ତ କୌଣସି ଲୋଗୋଟାକୁ ଯଦି ଲଗେଇଦେବା, ଲୋଗୋଟାକୁ ଲଗେଇଦେଲେ ସେଇଟା ମୋର ବ୍ରାଣ୍ଡ ନୁହେଁ। ବ୍ରାଣ୍ଡଟା ହେଉଛି ହୁଏତ ଇଣ୍ଡିଆରୁ ଯାଡ଼ୁ ଯେନ୍ତା ତାର ବ୍ରାଣ୍ଡ, ଆଉ ସେ ଇମ୍ପୋର୍ଟ କରୁଛି ଚାଇନାରୁ। ଏଇଟା ଗୋଟେ ଜିନିଷ କ୍ଲିୟର କହିଦେଉଛି ଆପଣଙ୍କୁ, ସବୁ ଜିନିଷ ଚାଇନାରୁ ଆସୁଛି।
ସବୁ ଜିନିଷ ଚାଇନାରୁ ଆସୁଛି।
କିଛି ଜିନିଷ ଅଛି ଅଲଗା କଣ୍ଟ୍ରିରୁ ଆସୁଛି। ଯଦି ଆମେ ତୁଳନା କରାଯିବା, ଏଇଠି ଯେତେ ସାଉଣ୍ଡ ସେଟଅପ୍ ଅଛି, ତ ତାଙ୍କ ସାଉଣ୍ଡ ସେଟଅପ୍ରେ ଯଦି ଅଲଗା କଣ୍ଟ୍ରିରୁ କିଛି ଜିନିଷ ଲାଗେ, ପୁରା 70ରୁ 80% ଲାଗିଯିବ ଚାଇନାର ଜିନିଷ।
ଚାଇନା ଜିନିଷ।
ନା ହୁଏତ ଇଣ୍ଡିଆର।
ଇଣ୍ଡିଆର।
କିନ୍ତୁ ଇମ୍ପୋର୍ଟ ହେଉଛି ଚାଇନା।
ତ ଭିକି ଭାଇ, ବର୍ତ୍ତମାନ ଯେମିତି ଆପଣ ଗୋଟେ ଡିଜେ ହେଲା, ଆପଣଙ୍କ ଡିଜେ ଯୋଉଠିକି ଯାଏ ତ ଅଲଗା ମାହୋଲ କ୍ରିଏଟ୍ କରିଦିଏ। ସେ ସ୍ୟାଡ୍ ସଙ୍ଗରେ ହଉ କି ଭଜନରେ ହଉ କି ଡିଜେ ସଙ୍ଗରେ ହଉ କି ବଲିଉଡ଼ ସଙ୍ଗରେ ହଉ, ହେଲା, ସବୁ ସଙ୍ଗରେ ଆପଣ ଲୋକ ଝୁମେଇ ପାରୁଛନ୍ତି। ତାର କିଛି ରହସ୍ୟ ଅଛି, ଆମକୁ କହିବେ କି? ଗୋଟେ ଲୋକ ସ୍ୟାଡ୍ ସଙ୍ଗରେ ତ କେବେ ନାଚି ପାରିବନି। ବି ବ୍ରଦର୍ସ ଡିଜେ ଯୋଉଠିକି ଯାଉଛି, ସ୍ୟାଡ୍ ସଙ୍ଗରେ ବି ଲୋକମାନେ ନାଚୁଛନ୍ତି, ମୁଁ ଦେଖିଛି ନା। ଆଉ ସଙ୍ଗ ସହିତ ଲାଇଟ୍ ଗୋଟେ ଅଲଗା ମାହୋଲ କ୍ରିଏଟ୍ କରୁଛନ୍ତି। ତା ପଛର ମାନେ କେତେ ମେହନତ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ।
ଦେଖନ୍ତୁ, ମେହନତ କହିଲେ ଏଥିରେ ଫାଷ୍ଟ ଯଦି ଏଇ ଯେଉଁ ଜିନିଷଟା ଆପଣ କୋଶ୍ଚିନ୍ ପଚାରିଲେ, ଫାଷ୍ଟ ଧନ୍ୟବାଦ ଦେବି ଆମର ଏଇ ଯେଉଁଟା କଥାଟା କହିଲେ, ଭଲ ଲାଗିଲା ଶୁଣିକି, ଯେ ଆମ ଅପରେଟର ମାନେ ଏଠି ରହୁଛି ମେନ୍ ଅଛି। ଆପଣ ଯେଉଁଟା କହିଲେ ନଚେଇବାଟା, ଲୋକଙ୍କୁ ନଚେଇବା, ଲୋକଙ୍କୁ ଦେଖେଇବା।
ଲୋକଙ୍କୁ ନଚେଇବା।
ଦେଖେଇବାର ହେଉଛି ସାର୍ପି, ନଚେଇବାର ହେଉଛି ସାଉଣ୍ଡ ସିଷ୍ଟମ୍।
ସାଉଣ୍ଡ।
ତ ନଚେଇବାଟା ଆମର ଯଦି ଧନ୍ୟବାଦ ଜଣେଇବି ତ ଆମ ଅପରେଟରକୁ, ଆଉ ଯିଏ ଦେଖେଇବାଟା ସେ ହେଉଛି ଆମର ଲାଇଟ୍ ଅପରେଟର।
ଲାଇଟ୍।
ଯଦି ମୁଁ ଗୋଟେ ସାଉଣ୍ଡ ସେଟଅପ୍ କରିଦେବି, 70% ମୋ ସାଉଣ୍ଡ ସେଟଅପ୍ ଗୁଡ଼ା କ୍ଲିଅର୍ ହେବ, 30% ଅପରେଟର ଯଦି ମାହାତ୍ମ୍ୟ ରହିବ, ତାହେଲେ ସାଉଣ୍ଡ ସେଟଅପ୍ ଗୁଡ଼ା ଠିକ୍ଠାକ୍ ରହିବ। ଆଉ ଯଦି 70%ରୁ 70% ଯାକ କ୍ଲିଅର୍ ରହିଛି, ଅପରେଟରର କମି ରହୁଛି, ତ ଏଠି ସାଉଣ୍ଡ ସେଟଅପ୍ର କୌଣସି ମୂଲ୍ୟ ନାହିଁ। କି ଆମର ଯେଉଁଟା କହିଲେ କି ଲୋକଙ୍କୁ ନଚେଇବାଟା, ସେଠି ଯଦି ସାଉଣ୍ଡ ସିଷ୍ଟମ୍ 70% ଓକେ ଥିଲେ ବି, ସାଉଣ୍ଡ ଯେତେ ବି ଓକେ ଥାଉ, ଜଣେ ନ ବଜେଇ ପାରୁଥିବ, ଜଣେ ନ ନଚେଇ ପାରୁଥିବ, ସେ ନାଚିପାରିବେ କି?
ନାଇଁ।
ତ ଏଇ ଜିନିଷଟା ହଁ, ଆଉ ଗୋଟେ କଥା ରହିଲା, ଯଦି ଅପରେଟରର ଫୁଲ୍ 30% ଅଛି, ସାଉଣ୍ଡର 70%ରୁ 70% ନାହିଁ, ସେଠି ବି ଗୋଟେ ଜିନିଷଟା ବି ହେଇପାରିବନି।
ମାହୋଲ ଅନୁସାରେ ଗୀତଟା ଦରକାର।
ଏଇ ଜିନିଷଟା ଦୁଇ ଜଣ ଯାକର ଉଭୟଙ୍କର ତାଳ ରହିଲେ ତ ସିଷ୍ଟମଟା ଓକେ ରହିବ।
ତ ଆମେ ଦେଖୁଛୁ ଗୋଟେ ଡିଜେ ସାଙ୍ଗେ ସାଙ୍ଗେ ଯାଇକି ବଜାଉଛି, ତ ତା ପଛର ମେହନତ କେତେ ଦିନ ମେହନତ ଲାଗିଥାଏ ଗୋଟେ ଡିଜେକୁ? ତା ଷ୍ଟିଲ୍ କାମ ହଉ, ତା ଲାଇଟ୍ ପ୍ରୋଗ୍ରାମିଂ, ସାଉଣ୍ଡ ପ୍ରୋଗ୍ରାମିଂ, କେତେ ଦିନ ଟାଇମ୍ ଲାଗେ, ତା ପଛରେ କେତେ ମେହନତ ଥାଏ? ତ ଭାଇ, ଡିଜେକୁ ନେଇ ଚାଲିବା ବହୁତ ଚ୍ୟାଲେଞ୍ଜିଂ ହେଇଥାଏ। ତ ଆପଣଙ୍କ ସହିତ ଏମିତି କିଛି ଚ୍ୟାଲେଞ୍ଜ ଫେସ୍ ହେଇଛି କି, ମାନେ ଟେକ୍ନିକାଲ ଇସ୍ୟୁ ହେଇଛି କି, ମାନେ ବନେଇଲା ବେଳେ କିଛି ଇସ୍ୟୁ ହେଇଛି, କିଛି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେମିତି କିଛି ଆପଣଙ୍କ ସହିତ ହେଇଛି କି?
ପ୍ରୋବ୍ଲେମ୍ ଫେସ୍ କହିଲେ ଆମର ଯେତେବେଳେ ଫାଷ୍ଟ ପ୍ରୋଗ୍ରାମ୍ ମଇଧରପୁରରେ ଥିଲା, ତ ଆଡ଼ଭାନ୍ସଟା ଯେହେତୁ ଆମେ ରଖିଦେଇଛୁ, ଫାଷ୍ଟରୁ ତ ଇମ୍ପ୍ରେସନ୍ ଖରାପ କରିହେବନି।
ନାଇଁ।
ଯଦି ପ୍ରୋଗ୍ରାମ୍ ମୁଁ ଧରିଛି, ସେଥିରେ ଭାଇମାନଙ୍କୁ ବି ମୁଁ ଯଦି ଫୋନ୍ କରିକି କହିପାରିଥାନ୍ତି ଯେ ମୋର ଏଇ ପ୍ରୋବ୍ଲେମ୍ ହେଇଛି, ଭାଇମାନେ ବି ବୁଝିପାରିଥାନ୍ତେ, କାହିଁକିନା ପ୍ରଥମରୁ ଏଇ ପ୍ରୋବ୍ଲେମଟା ହେଇଛି। ସପୋଜ ହଁ ମୋର ସେଟଅପ୍ ବାହାରି ଯାଇଥାନ୍ତା, ତାପରେ ଏଇ ପ୍ରୋବ୍ଲେମ୍ ହେଇଥାନ୍ତା, ଲୋକ କେହି ବି ବୁଝିନଥାନ୍ତେ। ତ ଫାଷ୍ଟ ପ୍ରୋଗ୍ରାମରେ ଆମର ସାର୍ପି ଯେଉଁ ଆସୁଥିଲା ଟାଟା ମ୍ୟୁଜିକ୍ରେ, ସେଇଟା ଆକ୍ସିଡେଣ୍ଟରେ ଚାରି ପେଟି ସାର୍ପି ପୁରା ଆମର ଡ୍ୟାମେଜ୍ ହେଇଯାଇଛି।
ଚାରି ପେଟି ସାର୍?
ଚାରି ପେଟି ସାର୍ପି ଡ୍ୟାମେଜ୍ ହେଇଥିଲା ଫାଷ୍ଟ ପ୍ରୋଗ୍ରାମରେ। ସେ ଭାଇମାନେ ବି ତାଙ୍କର ଭିଡ଼ିଓ ପରେ ବି ମୁଁ ତାଙ୍କୁ ଦେଖେଇଥିଲି। ତାପରେ ଯେହେତୁ ପ୍ରୋଗ୍ରାମ ମୁଁ ଧରିଥିଲି, ତାପରେ ତାଙ୍କର ମେଲଣ ପ୍ରୋଗ୍ରାମ, ସେଇଦିନ ବହୁତ ସେଟଅପ୍କୁ ମୁଁ ଫୋନ୍ କରିଥିଲି। ମୁଁ ନିଜେ ବହୁତ ସେଟଅପ୍କୁ ଫୋନ୍ କରିଥିଲି ଯେ ତାଙ୍କର ପ୍ରୋଗ୍ରାମ କରିବା ପାଇଁ, କାହାରି ସେଟଅପ୍ ଫାଙ୍କା ନଥିଲା। ସେଇଟା ଗୋଟେ ଡେଟ୍ ଥିଲା, ମାନେ ସେଇ ଡେଟ୍ଟା ମୁଁ ଭୁଲି ପାରିବିନି। କାହାରି ବି ସେଟଅପ୍ ଫାଙ୍କା ନଥିଲା। ତ କ'ଣ କରିବି ନା, ତାପରେ ଆମର ଛତିଶଗଡ଼ ପାର୍ଟିଙ୍କୁ ବି ଫୋନ୍ କରିଥିଲି ଯେ ସାର୍ପି ରେଣ୍ଟ ପାଇଁ, ମାନେ ସାର୍ପି ଏଇଠି ପ୍ରୋଗ୍ରାମ କରିବି, ମୁଁ ଛତିଶଗଡ଼ରୁ କଲ୍ କରିଥିଲି ଯେ ମୋତେ ସାର୍ପି ରେଣ୍ଟରେ ମିଳିବ କି?
ଛତିଶଗଡ଼ ରେଣ୍ଟ ପାଇଁ କଲ୍ ଆସିଥିଲା।
ମିଳୁନଥିଲା। ଅନୁଗୁଳରେ ଜଣେ ଭାଇ ପାଖରେ ସେଟଅପ୍ ସାର୍ପି ଥିଲା ତାଙ୍କର, ଓ ସେଇଦିନ ପ୍ରୋଗ୍ରାମ୍ ନଥିଲା, ତାଙ୍କର ସାଉଣ୍ଡ ସିଷ୍ଟମ୍ ବି ଓକେ ନଥିଲା। ଆଉ ଯଦି ସାଉଣ୍ଡ ସିଷ୍ଟମ୍ ତାଙ୍କର ଓକେ ଥାନ୍ତା, ତାଙ୍କ ସେଟଅପ୍କୁ ବି ପଠାଇ ଦେଇଥାନ୍ତି। ତ ସାଉଣ୍ଡ ସିଷ୍ଟମ୍ ଓକେ ନଥିଲା ଯେହେତୁ ତାଙ୍କର ଲାଇଟ୍ଟା ବି ଫାଙ୍କା ଥିଲା, ତ ଲାଇଟ୍ ନେଇକି ସେଇଦିନ ଆମେ ପ୍ରୋଗ୍ରାମ୍ କରିଥିଲୁ। ସେଇଟା ଫାଷ୍ଟ ପ୍ରୋଗ୍ରାମରେ ଇସ୍ୟୁ ହେଇଥିଲା। ସେକେଣ୍ଡ ଡେ ପ୍ରୋଗ୍ରାମ୍ ଆମେ କରିବା ପାଇଁ ଦେଢ଼ ମାସ ପୁରା ରହିଯାଇଥିଲା।
ଦେଢ଼ ମାସ?
ହଁ, ପ୍ରୋଗ୍ରାମ୍ ଆମେ ଧରିନଥିଲୁ। ତାପରେ ବି ବହୁତ ପ୍ରୋଗ୍ରାମ୍ ଆସିଥିଲା, ପ୍ରୋଗ୍ରାମ୍ ବହୁତ କ୍ୟାନସଲ୍ କରିଛୁ। ତାପରେ ଯାଇକି ଆମର ନଭେମ୍ବରରୁ ଜାନୁଆରୀ ଲାଷ୍ଟ 31 ତାରିଖ, ମାନେ ଦେଢ଼ ମାସ ପ୍ଲସ୍ ବାଦ ଆମେ ପ୍ରୋଗ୍ରାମ୍ ଆରମ୍ଭ କଲୁ। ତ ସେଇ ପ୍ରୋଗ୍ରାମରେ ସେମିତି ଫାଷ୍ଟ ଫାଷ୍ଟ ଆମେ ପ୍ରୋଗ୍ରାମ୍ ଧରି ପକେଇଛୁ, ପ୍ରୋଗ୍ରାମର କେମିତି କ'ଣ ଟାଇମ୍ ଟେବୁଲ୍ ସେଇଟା ବି ଆମେ ଜାଣିପାରୁନଥିଲୁ। ଫାଷ୍ଟ ପ୍ରୋଗ୍ରାମ୍ ଆମେ ଧରିଥିଲୁ ମ୍ୟାରେଜ୍ ପ୍ରୋଗ୍ରାମ୍ ଆମର କୁରୁଣ୍ଟିରେ, ଏ ଲୋକାଲରେ ଆମେ ପ୍ରୋଗ୍ରାମ୍ ପ୍ରୋଗ୍ରାମ୍ ଧରିଛୁ।
ଲୋକାଲ କୁରୁଣ୍ଟି, ହଁ।
ପ୍ରୋଗ୍ରାମ୍ ଧରିକି ବି ତାଙ୍କର 4:30 ଟିକେ ପ୍ରୋଗ୍ରାମ୍ ସରିଯାଇଥିଲା। ତ ନାଇଟ୍ରେ ପ୍ରୋଗ୍ରାମ୍ ଥିଲା ଆମର, ଜାଣିଥିବେ ବାଗିଡ଼ିଆ।
ଚିନିପଡ଼ା।
ହଁ, ବାଗିଡ଼ିଆ। ବାଗିଡ଼ିଆଠୁ ସେଇ 10-15 କିଲୋମିଟର ଆହୁରି ଆଗରେ ବି ଥିଲା। ତ ଏତେ ଡିଷ୍ଟାନ୍ସରେ କଲ୍ ତ ଧରିବା କଥା ନୁହଁ। ଯେଉଁମାନେ ବି ଧରୁଛନ୍ତି, ସେ ଭାଇମାନେ ବି ବହୁତ ହଇରାଣ ହେଉଥିବେ। ତାପରେ ମୁଁ ଫେସ୍ କଲି, ତ ସେ କଲ୍ଟା ଧରି ପକେଇଥିଲୁ। ତ ସେଇ ପ୍ରୋଗ୍ରାମରେ ଟାଇମ୍ରେ ପୁରା ଆମର 4:30 ଟାଇମ୍ରେ ସରିଯାଇଥିଲା। ତ କ'ଣ ହେଇଛି ନା, ସେଇଠୁ ପ୍ରୋଗ୍ରାମରେ ମାନେ ଏତେ ପରୀକ୍ଷା ଭଗବାନ ନେଇଛନ୍ତି, ସେଇଠୁ ପ୍ରୋଗ୍ରାମରେ ଆମେ ବାହାରିକି ଆସିଲୁ, 5 କିଲୋମିଟର ଭଳିଆ ଆସିଛୁ, ଆଉ ଗାଡ଼ି ଆଉ ପିକଅପ୍ ନେଲା। ନୂଆ ଗାଡ଼ି, ସାଉଣ୍ଡ ଗାଡ଼ି ପିକଅପ୍ ନେଲା। ତ କ'ଣ ହେଇଛି ନା, ଇଲେକ୍ଟ୍ରିକାଲ ସର୍ଟ ଆମର ଯେଉଁ ଲାଇଟ୍ ବୋର୍ଡ଼କୁ ଲଗେଇଥିଲେ, ଯେଉଁ ଭାଇ ଆମର ଆସିକି ଲଗେଇଥିଲେ, ସେ ଆମର ଡାଇରେକ୍ଟ ଇଏରେ ଲଗେଇ ଦେଇଛନ୍ତି ଫ୍ୟୁଜ୍ ବକ୍ସରେ। ତ ସେଇଟା ଆଉ କ'ଣ ଲଗେଇବାର ଥିଲା ତାଙ୍କର ପାର୍ଟିସନ୍ କରିକି ସେ ଜାଣିଥିବେ। ତ ସେଇଟା ଯେଉଁ ଡାଇରେକ୍ଟ ହେଇଥିଲା, ସେଇଥିରୁ ଫ୍ୟୁଜ୍ ଦୁଇ ତିନିଟା ପଡ଼ିବାରୁ ଆମର ଗାଡ଼ି ଆଉ ପିକଅପ୍ ନେଇନଥିଲା।
ଧୀରେ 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 ଘଣ୍ଟାଟେ ଲାଗିଲା ପୁରା ଆମର ସୋରୁମ୍କୁ ପହଞ୍ଚିବା ପାଇଁ। ତ ସୋରୁମ୍ରେ ଆସିକି ଦେଖିଲା ବେଳକୁ ଗୋଟେ ଫ୍ୟୁଜ୍, ସାମାନ୍ୟ 5 ଟଙ୍କାର ଫ୍ୟୁଜ୍, ସେଇ ଫ୍ୟୁଜ୍ଟା ପାଇଁ ଗାଡ଼ି ପୁରା ଡାଉନ୍ ହେଇଗଲା, ପ୍ରୋଗ୍ରାମ୍ ବି ଲସ୍ ହେଇଥାନ୍ତା। ଫ୍ୟୁଜ୍ଟା ଲଗେଇଲା ପରେ ପୁଣି ଗାଡ଼ି ଠିକ୍ଠାକ୍ ଆସିଲା, ଆମେ ଯାଇ ପ୍ରୋଗ୍ରାମ୍ କରିଦେଲୁ। କି ପ୍ରୋଗ୍ରାମ୍ରେ ଏମିତି ବି ହଇରାଣ ହେଇଯାଉ ଯେ ସେଇଦିନ ମାନେ ଆମର ଯେଉଁ ଭାଇ ମ୍ୟାରେଜ୍ କରୁଥିଲେ, ତାଙ୍କ ପୁଅ ଘର ସାଇଡ଼୍ ମ୍ୟାରେଜ୍ ଅଲରେଡ଼ି ସେ ପ୍ରସେସନ୍ ସାରି ଦେଇଥିଲେ, ଆମେ ପହଞ୍ଚିଲୁ। ମାନେ ଫାଷ୍ଟ ଯେଉଁ ଦୁଇଟା ପ୍ରୋଗ୍ରାମ୍ ହେଇଥିଲା, ଏଇ ଦୁଇଟା ପ୍ରୋଗ୍ରାମ୍ରେ ଏଇଭଳିଆ ସବୁ ହଇରାଣ ହେଇଥିଲୁ।
ତ ଡିଜେ ଚଲେଇବା ଯେତିକି ସୁଜା ଦେଖାଯାଉଛି, ସେତିକି ବି ସହଜ ନୁହେଁ ସେ ଜିନିଷ।
ନା, ସେମିତି ବି କହିଲେ ସହଜ ନୁହେଁ। ପ୍ରପର୍ କହିବାକୁ ଗଲେ ଯଦି ଆମର ମୋବିଲାଇଜେସନ୍ ଠିକ୍ରେ ଆମେ କରିପାରିବା, ଯେଉଁଟାକି ମ୍ୟାନ୍ ପାୱାର ମୋବିଲାଇଜେସନ୍, ଯଦି ଆମ ଲୋକଙ୍କୁ ନେଇକି ଠିକ୍ରେ ଚଲେଇ ପାରିବା, ସାଉଣ୍ଡକୁ ନେଇକି ଠିକ୍ରେ ଚଲେଇ ପାରିବା, ସେଇଟା ଯଦି ଠିକ୍ ଠାକ୍ରେ ଯଦି ମେଣ୍ଟେନ୍ କରିକି ରଖୁଛି, ତାହେଲେ କିଛି ଅସୁବିଧା ନାହିଁ। ଏମିତି କହିଲେ ବି କିଛି ହାର୍ଡ଼ ନୁହେଁ। ଏଇଟା ତ ମୁଁ କହିଦେଲେ ଅଲଗା ଯେଉଁ ଭାଇମାନେ କରିବା ପାଇଁ ବି ଚାହୁଁଥିବେ, ସେମାନେ ଆଉ କରିବେନି। ଏମିତି ନୁହେଁ ଯେ ଏତେ କଷ୍ଟ, ଏମିତି ନୁହେଁ ଯେ ଏତେ ସହଜ। ମିଡ଼ିୟମ୍ ଯିଏ ଯେଉଁ ଟାଇପ୍ର ମେଣ୍ଟେନ୍ କରିବ ତ ତାକୁ ବି ସହଜ ଲାଗିବ।
ତ ଚ୍ୟାଲେଞ୍ଜ ଆସିଲେ ବି ଆପଣ ଲଢ଼ିଛନ୍ତି ଆଉ ଗୋଟେ ମାର୍କେଟରେ ଗୋଟେ ଭଲ ରେପୁଟେସନ୍ ସହିତ ଡିଜେ ବି ବ୍ରଦର୍ସକୁ ଠିଆ କରିଛନ୍ତି। ତ ଯେମିତି ଆପଣ କହୁଥିଲେ କି ଫେକ୍ ପ୍ରମୋସନ୍ କରୁଛନ୍ତି, ହେଲା, ତାଙ୍କର ବି ଡିଜେର ନାଁ ହେଇଛି, ତା ବିଷୟରେ କ'ଣ କହିବେ? ଆପଣଙ୍କ ଡିଜେର ନାଁ ରହିଛି, ତାଙ୍କ ଡିଜେର ବି ନାଁ ହେଇକି ଅଛି, ତ ଫରକ କ'ଣ ରହିବ ଆପଣଙ୍କ ଭିତରେ ଆଉ ତାଙ୍କ ଭିତରେ?
ଫରକ କହିଲେ ଏତିକି ରହିବ, ମୁଁ ମୋ ସାଉଣ୍ଡ ସେଟଅପ୍କୁ ଫଲୋ କରୁଛି, ସେମାନେ ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି। ଫରକ ଏଇ ଦୁଇଟା। ମୁଁ ଚାହୁଁଛି ଯେ ଲୋକ ମୋତେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ, କୁହନ୍ତୁ ଯେ ସେଟଅପ୍ ହେଇନି, ସେଟଅପ୍ ଠିକ୍ ଲାଗୁନି, ଆଜି କମେଣ୍ଟ ଦିଅନ୍ତୁ ସେଗୁଡ଼ା, କାଲି ବି ହେଇ ସେମ୍ କମେଣ୍ଟ ଦିଅନ୍ତୁ, ଥାର୍ଡ଼ ଡେରେ ବି ସେଇ କମେଣ୍ଟ ଦିଅନ୍ତୁ, କିନ୍ତୁ ଫୋର୍ଥ ଡେ ଦିନ ମୁଁ ଗ୍ରୋ କରିବି। କିନ୍ତୁ ଆଜି ମୋତେ ଉଠେଇ ଦିଅନ୍ତୁ, ଯେଉଁଟାକି ଡେ 4 ଠିକି ମୁଁ ଆଉ କିଛି ନଥିବି। ଲୋକ ହେଇଟାକୁ ଫଲୋ କରୁଛନ୍ତି। ଆମର କିଛି ଭାଇମାନେ ଅଛନ୍ତି, ଫଲୋ କରୁଛନ୍ତି ଯେ ଆମେ ଆଜି କେମିତି ଉଠିଯାଉ,
ଗୋଟେ ଦିନ ଉପରକୁ ଯିବ।
କାଲି ସକାଳେ ଦେଖାଯିବ। କିନ୍ତୁ ମୋତେ ସେଇଭଳିଆ କେହି କୁହନ୍ତୁନି। ଯିଏ ଯେଉଁ କମେଣ୍ଟ ଦେଉଛି ଭାଇ, ସେ କମେଣ୍ଟ ରହୁ, ସେ କମେଣ୍ଟର ବି ରିପ୍ଲାଏ ମୁଁ ଦେଖୁଏ ବି, ରିପ୍ଲାଏ ବି ମୁଁ ଦେବି ଯେ ନାହିଁ। ଦେଖନ୍ତୁ, ଗଣେଶ ପୂଜା ପୂର୍ବରୁ, ଏଇ ପୂର୍ବ ବର୍ଷରୁ ଆମର ବେସ୍ ଉପରେ ଟିକେ ଆମେ ଫଲୋ କରିପାରୁନଥିଲୁ, ବେସ୍ ବହୁତ କମ୍ ରହୁଥିଲା। ଏବେ ଯେଉଁ ଜାଗାରେ ବି ଯାଉଛୁ, ଭାଇମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଭାଇ ସମସ୍ତେ ବି କହୁଛନ୍ତି, ଭାଇ ପୁରା ନିଜେ ସାମ୍ନାରେ ଆସିକି କହୁଛନ୍ତି, ଭାଇ, ଆଗ ଅପେକ୍ଷା ତୁମ ସାଉଣ୍ଡ ଲାଇନ୍ ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ଚେଞ୍ଜେସ୍ ବି। ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ବାକି ରହିଲା ପ୍ରମୋସନ୍, ଯିଏ ପ୍ରମୋସନ୍ କରୁଛି, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମଣ୍ଟୁ ଛୁରିଆ ନାଁ ଶୁଣିଥିବେ?
ମଣ୍ଟୁ ଛୁରିଆ ଫେମସ୍ ସିଙ୍ଗର, ହଁ।
Famous singer.
Famous singer.
ତା ପୂର୍ବରୁ ମଣ୍ଟୁ ଛୁରିଆ ନାଁ କହିଲେ ଲୋକ ମଣ୍ଟୁ ଛୁରିଆର ଗୀତ ଲଗା।
ହଁ।
ନିହାତି।
ଯେତେବେଳକୁ 2017, 18, 19 ତାର ପିକ୍ ଟାଇମ୍ ଚାଲିଥିଲା।
ସମସ୍ତେ ଛୋଟଠୁ ନେଇକି ବଡ଼ ଜାଗା ମଣ୍ଟୁ ଛୁରିଆର ଗୀତ ଶୁଣିଲେ ପାଗଳ ହେଉଥିଲେ। କିନ୍ତୁ ମଣ୍ଟୁ ଛୁରିଆକୁ ଲୋକ ଆଉ ଦେଖିବାକୁ ପାଉନାହାନ୍ତି। ତାର ଗୀତ ଆସୁଛି କି?
ନାଇଁ।
ତାର ପ୍ରଡକ୍ସନ୍ ହେଉଛି ଗୀତ?
ନାଇଁ।
ତ ଏଇ ଜିନିଷଟା ସଡନ୍ ଯଦି ଆମେ ଧୀରେ ଧୀରେ ମିଠାଟାକୁ ଧୀରେ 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 ଖାଇକି ପୁରା ଲାଷ୍ଟରେ ଯେଉଁ ବଡ଼ ମିଠାଟା ଅଛି ଖାଇବା। ଯଦି ଆମେ ବଡ଼ ମିଠାଟା ଖାଇବା, ବଡ଼ ମିଠା ଉପରେ ଆଉ କିଛି ନାହିଁ, କ'ଣ କରିବା? ତ ଧୀରେ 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 ଯିଏ ଗ୍ରୋ କରୁଛି, ସେ ନିହାତି ବହୁତ ଆଚିଭ୍ କରିବ। ତ ଏଇ ଜିନିଷଟା ମୋତେ କେହି ଉପରକୁ ସଡନ୍ ଉଠେଇବା ଦରକାର ନାହିଁ କି ମୋର ପ୍ରମୋସନ୍ ଭିଡ଼ିଓ ନିଜେ କରିକି ଆସ, ମୋର ଏଇଟା ହାତୀ ଘୋଡ଼ା କରିଦିଅ, ଟେକିଦିଅ, ଏଇଟା ମୋର ଦରକାର ନାହିଁ। ଧୀରେ ଧୀରେ ଗ୍ରୋ କରିବାଟା ମୋ ପାଇଁ ବେଟର୍, ମୋ ପାଇଁ ଭଲ। ଯେଉଁ ଭାଇମାନେ ବି ଯେଉଁ କମେଣ୍ଟ ଦେବେ ଯେ ନାହିଁ, ଏଇଟା ହେଇପାରିଥାନ୍ତା, ଏଇଟା ହେଇପାରିଥାନ୍ତା, ସେଇ ସଜେସନ୍ଟା ମୋର ଦରକାର। ସେଇଥିରୁ ମୁଁ ଆଉ କିଛି ଶିଖିବି। ପ୍ରମୋସନ୍କୁ ନେଇକି ମୁଁ କିଛି କହିପାରିବିନି। ପ୍ରମୋସନ୍ ଯିଏ କରୁଛି ତା ଲାଇନ୍ରେ ଗୋଟେ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, ପ୍ରମୋସନ୍ ଗୋଟେ ୱେରେ, ଆଉ ମୋର ଲକ୍ଷ୍ୟ ହେଉଛି ମୋ ସେଟଅପ୍କୁ ମୁଁ କେମିତି ଗ୍ରୋ କରିବି। ପ୍ରମୋସନ୍ ମୋର, ମୁଁ ସେଟାକୁ ଧ୍ୟାନ ଦିଏ। ଏବେ ତ ଇନଷ୍ଟାଗ୍ରାମରେ ଦେଖିଥିବେ, ହାତୀ କରିଦେଲା, ଘୋଡ଼ା କରିଦେଲା, ସେ ଜାଗା ଗୋଟେ ଇଏ କରିଦେଲା, ସେ କରିଦେଲା। ସେଇ ଭିଡ଼ିଓରେ ମୋର କେବେ ଦେଖିଥିବେ କି?
ନା।
ଆପଣ ଦେଖିଛନ୍ତି?
ନାଇଁ।
କୌଣସି ଭାଇମାନଙ୍କୁ ମୁଁ କେବେ କହିନି। ଆଉ ଦେଖିବେ କ'ଣ ଭାଇ? ଆଉ ଯେଉଁମାନେ ଏଇଟା ବି ଦେଖୁଛନ୍ତି, ଏଇଟା ସବୁ କରାଯାଉଛି, ନଟ୍ କି କେହି ମନ ଇଚ୍ଛା। ତମେ ତମର କିଛି ରିଜିନ୍ ନଥାଇକି ତମେ କାହିଁ କାହା ସହିତ ଝଗଡ଼ାରେ ଲାଗିବ?
ମାନେ କଣ୍ଟ୍ରୋଭର୍ସିର ସାହାରା ନେଇକି ଉପରକୁ ଉଠୁଛନ୍ତି।
ଉପରକୁ ଉଠୁଛନ୍ତି, ଏଇ ସାହାରା ମୋର ଦରକାର ନାହିଁ।
ତ ଭାଇ, ଆପଣ ଓପନ୍ ସେଟଅପ୍ କରୁଛନ୍ତି, ଆପଣ ଷ୍ଟାଣ୍ଡିଂ ସେଟଅପ୍ କରିବା ପାଇଁ ପ୍ଲାନ୍ ଅଛି ଫ୍ୟୁଚରରେ? ଯେମିତି ବାହାର ଏରିଆରେ ଡିଜେ ପ୍ରୋଗ୍ରାମ୍ ହେଉଛି, ଡିଜେ ନାଇଟ୍ ହେଉଛି, ସେମିତି ବି ବ୍ରଦର୍ସର କିଛି ଡିଜେ ପ୍ରୋଗ୍ରାମ୍ ହେବାର ପ୍ଲାନିଂ ଅଛି କି? ଯଦି କେହି ଜଣେ ଆପଣଙ୍କୁ କଲ୍ ଦେବେ ନା ଗୋଟେ ଷ୍ଟାଣ୍ଡିଂ ଡିଜେ କର, ଯେମିତି ଟିକେଟ୍ ନେଇକି ଯେଉଁ ଡିଜେ ନାଇଟ୍ ଶୋ ହୁଏ, ଯଦି ତା ପାଇଁ ଯଦି କେହି ଜଣେ ଆପଣଙ୍କ କଷ୍ଟମର ଆସନ୍ତି, ତ ସେ କଲ୍ ଆପଣ ରଖିବେ କି ରଖିବେନି?
ରଖିବି କହିଲେ ନୁହେଁ, ଏବେ ଆମର ଏଇ ଯେଉଁ ଆମର zero night celebration, Zero night ସେଲିବ୍ରେସନରେ ବି ଅନୁଭବ ହେବାର ଚାନ୍ସ ଅଛି, ଡିସ୍କସନ୍ ଚାଲିଛି।
zero night celebration.
ଯଦି ତ ହୁଏ, ଆପଣଙ୍କୁ ଡାକିଦେବି, ନିହାତି ଦେଖିନେବେ ହେଇଛି କି ନ ହେଇଛି। ଆଗୁଆ ତ କହିକି କିଛି ଲାଭ ନାହିଁ। ମୁଁ ଯଦି ହଁ କରିଦେବି କିନ୍ତୁ ପରେ କରିପାରିନଥିବି, ତାହେଲେ ଆପଣଙ୍କୁ ପୁଣି କ'ଣ ଲୋକ ଦେବେ ଯେ ଏଇ ଜିନିଷଟା ଆଣୁଛ, ସେ କିଛି କରିପାରୁନାହାନ୍ତି। ସେଟା ନୁହେଁ, ମୁଁ ଯେଉଁଟା କରିବି ତା ପୂର୍ବରୁ 2 ଦିନ ପୂର୍ବରୁ ଆପଣଙ୍କୁ ଦେଖେଇବି ଯେ ନାହିଁ, ଆପଣ ଯେଉଁଟା ଭାଇ କହୁଥିଲେ ଏଇ ଜିନିଷଟା ଏଇଆ ମୁଁ କରିବି। ଦେଖାଯିବ, ଏବେ ତ ମୁଁ କ୍ଲିୟର କହିପାରିବି।
ଭାଇ, ଆମ ଚ୍ୟାନେଲକୁ ବହୁତ ଛୋଟ ଛୋଟ ପିଲା ବି ଦେଖୁଛନ୍ତି। ତାଙ୍କର ବି ବଡ଼ ହେଲେ ସ୍ୱପ୍ନ ଅଛି ନା ମୁଁ ଗୋଟେ ଡିଜେ କରିବି, ଡିଜେର ମାଲିକ ହେବି ହେଲା। ତ ତାଙ୍କ ପାଇଁ ଟିକେ ପଦେ ଆପଣ କହିବେ କି କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କ ଆପଣଙ୍କ ଛୋଟ କୁନି କୁନି ଫ୍ୟାନ୍ ମାନଙ୍କ ପାଇଁ? କାହିଁକିନା ଆମ ଚ୍ୟାନେଲରେ ଯେତିକି ବୟସ୍କ ଲୋକ ଦେଖୁଛନ୍ତି, ଛୋଟ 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 ପିଲା ବି ଛୋଟ ପିଲା ବି ସେତିକି ଦେଖୁଛନ୍ତି।
ଛୋଟ ପିଲା ବି
ତ ତାଙ୍କ ପାଇଁ ଆମର ଭିକି ଯାଦବ କ'ଣ କହିବେ?
ଦେଖନ୍ତୁ, ଛୋଟ ପିଲା ତ ଏବେ ଯଦି ସେ ଚାହିଁବେ, ସେଇ ସିଷ୍ଟମକୁ କ'ଣ ସେମାନେ ଜାଣିନାହାନ୍ତି। ପରେ ହେଲା ପରେ ଏମିତି ନୁହେଁ ଯେ ଯେଉଁ ପିଲାମାନେ ଆମର ଏଇ ଭିଡ଼ିଓ ବି ଦେଖୁଛନ୍ତି, ଏ ଆପଣଙ୍କର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ନୁହେଁ ଯେ ଡିଜେ କରିବେ କି ସମସ୍ତେ ନୁହେଁ ଯେ ଚାକିରି କରିବେ। ସମସ୍ତେ ସମସ୍ତଙ୍କର ୱେକୁ ଏଜ୍ ହେଲା ପରେ ପାର୍ଟିସନ୍ ହେଇଯିବେ।
ପାର୍ସଲ।
ଯେଉଁ ଜଣେ ଦୁଇ ଜଣ ଆସିବେ, ସେଟା ତ ମୁଁ କହିବି। ସାଉଣ୍ଡ ଲାଇନ୍ଟା ଏତେ ବି କେହି ହେଭି ଭାବନି, ଏତେ ବି କେହି ନର୍ମାଲ ଭାବନି। ସାଉଣ୍ଡ ଲାଇନ୍ରେ ପ୍ରେସର୍ ବି ଅଛି, ସାଉଣ୍ଡ ଲାଇନ୍ରେ ପଇସା ବି ଅଛି। ତମେ ନିଜେ ଯଦି ମେଣ୍ଟେନ୍ କରିପାରିବ, ପଇସା କମେଇ ପାରିବ। ମେଣ୍ଟେନ୍ ନ କରିପାରିବ ବି ବୁଡ଼ି ଯାଇପାରିବ।
ତ ଭାଇ, ଆପଣଙ୍କ ମାଇଣ୍ଡକୁ କେବେ ଆସିଥିଲା ଯେ ମୁଁ ଗୋଟେ ଡିଜେ କରିବି? କି କୋଉ ବୟସ ଆସିଥିଲା? ପିଲା ବେଳୁ ଆସିଥିଲା କି ଏଇ ମ୍ୟାଚୁର ହେବା ପରେ ଆପଣଙ୍କ ମାଇଣ୍ଡକୁ ଆସିଥିଲା ମୁଁ ଗୋଟେ ଡିଜେ କରିବି ବୋଲି, କି ଆପଣ ପିଲା ବେଳୁ ଡିଜେର ଫ୍ୟାନ୍ ଥିଲେ?
ମୁଁ ଡିଜେର ଫ୍ୟାନ୍ କହିଲେ ସେମିତି କିଛି ନଥିଲି। ମୋ ସାନ ଭାଇ ବିକାଶ।
ବିକାଶ।
ସେ ବହୁତ ମାନେ ବି ଯୋଉଠି ବି ସେଟଅପ୍ ହେଉଥିବ, ପ୍ରୋଗ୍ରାମ୍ ହେଉଥିବ, ସେ ଯାଇକି ଦେଖେ।
ଡିଜେ ପାଇଁ?
ଏମିତି କହୁ କହୁ ସେ ଆକ୍ଚୁଆଲି ଡିଜେ କହିଲେ ବେଶୀ ମାହାତ୍ମ୍ୟ ଗଲା ତାରି ତାଙ୍କର ତାର ହିଁ, ସେ ହିଁ ସବୁ ଜିନିଷରେ କହିଛି କି ଏଇଟା କରିବା, ଏଇଟା କରିବା।
ତାଙ୍କର।
ସେଇ ଆଉ ଯେଉଁଟା ବି ଆପଣ ଦେଖୁଥିବେ ପ୍ଲାନ୍ ହେଉଛି ସାଉଣ୍ଡ ସିଷ୍ଟମ୍ ନେଇକି, ତାରଠୁ ନେଇକି ଛୋଟ ତାରଠୁ କେଉଁଠୁ ମୁଡ଼ିବାଠୁ ନେଇକି ସବୁ ଜିନିଷ ସେ କରେ। ଏମିତି କହିଲେ କେଉଁ ଜାଗାରେ କେଉଁ ତାରଟା ଲାଗିବ ମୁଁ କହିପାରିବି। ଯେଉଁଟା ଜାଣିନି ଭାଇ ମୁଁ କହିବି। ସାଉଣ୍ଡ ପ୍ୟାଚଅପ୍ ମୁଁ କରିପାରିବି, ସେଇଟା ମୁଁ ଜାଣିଛି। କିନ୍ତୁ କେଉଁଠି କେଉଁ ଜିନିଷଟା ଲାଗିଛି, କେଉଁଠିରେ କାହାର କନେକ୍ସନ୍ ହେଇଛି, କନେକ୍ସନ୍ ନାହିଁ, ସେସବୁ।
ଭାଇ, ଲୋକମାନଙ୍କର ମାନେ ମାଇଣ୍ଡ ଗୋଟେ ଡାଉଟ୍ ଅଛି। ଗୋଟେ HM HF, ଆଉ ଗୋଟେ ହେଲା ପ୍ରେସର ମିଡ୍, ଆଉ ଗୋଟେ ହେଲା ଲାଇନେରୀ। ଟିକେ ଡାଉଟ୍ କ୍ଲିୟର କରିଦେବେ ଆମର ଦର୍ଶକମାନଙ୍କୁ ଯେ ସେଟା ସେଟଅପ୍ରେ କ'ଣ କ'ଣ ବେସ୍ କେଉଁଟା, କେଉଁଟା ଲାଇନେରୀ ଆଉ କେଉଁଟା ପ୍ରେସର ମିଡ୍, ଟିକେ ଜଣେଇଦେବେ ଆମ ଦର୍ଶକମାନଙ୍କୁ।
ଜିନିଷ ଲାଇନେରୀ କହିଲେ ସେଇଟା ଯେତେବେଳେ ଆମର ଗାଡ଼ି ଏବେ କାମ ହେବା ପାଇଁ ଖୋଲି ନେକ୍ସଟ ଭିଡ଼ିଓରେ କେବେ ବି ହେଲେ ମୁଁ ତୁମକୁ ଦେଖେଇଦେବି, ଦେଖେଇକି ସେଇଟା ମୁଁ ବୁଝେଇଦେବି।
ତ ନେକ୍ସଟ ଭିଡ଼ିଓରେ ଆମକୁ ଭାଇ ନିଜେ ଦେଖେଇବେ କେଉଁଟା କ'ଣ କୁହାଯାଏ। ତ ଭାଇ, ଆମ ତପୁ ଇଭେଣ୍ଟ ଫ୍ୟାମିଲିକୁ ଆପଣ କିଛି କୁହନ୍ତୁ। ବହୁତ ଦିନରୁ କମେଣ୍ଟ ଆସିଥିଲା ନା ଭିକିଆ ସହିତ ଗୋଟେ ଭିଡ଼ିଓ କର, ତାଙ୍କର କିଛି ଇଣ୍ଟରଭ୍ୟୁ ନିଅ। ତ ଆମ ଫ୍ୟାନ୍ସ ମାନଙ୍କୁ କିଛି କହିବେ ଆପଣ?
ଦେଖନ୍ତୁ, ସେ ଛୋଟରୁ ବଡ଼ ହେବା ପାଇଁ ସେ ଚାହିଁଲେ। ଯଦି ସେ ନ ଚାହିଁଥାନ୍ତେ, ତାଙ୍କ ଘର କେଉଁଠି, ଆମ ଘର କେଉଁଠି? ତ ଏଇ ପ୍ରମୋସନ୍ ଭିଡ଼ିଓ ହଉ କି ତାଙ୍କର ଯେଉଁ ଆମର ହୋମ୍ ଟୁର୍ ଭିଡ଼ିଓ ହଉ କି ଆମର ପ୍ରୋଗ୍ରାମର ଭିଡ଼ିଓ ହଉ, ସେ କାହିଁ ଯାଇଥାନ୍ତେ? ତାଙ୍କର ସେତିକି ଇଚ୍ଛା ଶକ୍ତି ଅଛି ବୋଲି ସେ ଯାଉଛନ୍ତି କି ତାଙ୍କର ଚ୍ୟାନେଲକୁ ଆଉ ଟିକେ ବଢ଼େଇବା ପାଇଁ। ତ ସେତିକି କହିବି ସବୁ ଭାଇମାନଙ୍କୁ ଯେ ତପୁ ଭାଇକୁ ସମସ୍ତେ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କର। ଆହୁରି ଆହୁରି ତାଙ୍କର ସେଇଭଳିଆ ଭିଡ଼ିଓ ଦେଖ। ଆଉ ଯେତେ ବି ଡିଜେ ଅଛି ଆମର, ଯେଉଁଗୁଡ଼ାକ ଲୋକ ନଜରକୁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ତାଙ୍କୁ ବି ତପୁ ଭାଇଙ୍କୁ ମୋର ରିକ୍ୱେଷ୍ଟ ରହିଲା, ସବୁ ଯାଇକି କଭର୍ କର।
ନିହାତି ଭାଇ। ନିହାତି ଭାଇ।
ସବୁ ଡିଜେକୁ କଭର୍ କଲେ ତମେ ବୁଝିପାରିବ ଯେ କେଉଁ ଡିଜେରେ କ'ଣ ରହୁଛି, କେଉଁ ଡିଜେରେ କମି ରହୁଛି, କେଉଁ ଡିଜେରେ ହାଇ ରହୁଛି। ସେଇ ଜିନିଷଟା ତମେ ନିଜେ ଜାଣିପାରିବ।
ତ ଭାଇ, ଏତିକି ଆମେ କଥା ହେବା। ଆଉ ଯଦି କେବେ ସମୟ ମିଳିଲା, ଆପଣ ଆମକୁ ଟିକେ ଡିଜେର ଟେକ୍ନିକାଲ ଲାଇନ୍ ବିଷୟରେ ଜଣେଇବେ ନା କେମିତି ଡିଜେ ପ୍ରୋଗ୍ରାମିଂ ହୁଏ, କେମିତି ଡିଜେ ମିକ୍ସ ହେଉଛି, ଆମକୁ ନିଜେ ବିକି ଭାଇ ଜଣେଇବେ।
ନିହାତି। ନିହାତି ନିହାତି ନିହାତି।
ତ ଆଉ ରହିଲୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।